Hello everyone, I am Damayanti. Welcome to my YouTube channel. ମୁଁ ନେଟ୍ ସିଲାବସ୍ ୱାଇଜ୍ ଆଲୋଚନା କରୁଥିଲି। ତ ମୁଁ ନେଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଚେକିଂ କରିପାରିବେ। ତ ମୁଁ ତା'ର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରୁଥିଲି ସାହିତ୍ୟ ସ୍ରୋତସ୍ୱିନୀ ବୁକ୍ରୁ। ଏବେ ଆଲୋଚନା କରିବା କଥା ସାହିତ୍ୟ ପରମ୍ପରା ଆଉ ବ୍ୟାପ୍ତି। ଆଧୁନିକ ଗଳ୍ପକାରର ଜନକ କାହାକୁ କୁହାଯାଏ? ଆଧୁନିକ ଗଳ୍ପକାରର ଜନକ ହେଉଛନ୍ତି ରାଜା ଖପ୍ରି, ମିଶର। କେଉଁ ମସିହାରେ ଗଳ୍ପକୁ ସାହିତ୍ୟର ଏକ ପ୍ରଭାଗ ରୂପେ ବିବେଚନା କରାଯାଇଥିଲା? 1933। ଭାରତୀୟ ସାହିତ୍ୟରେ କାହାଣୀ ସର୍ବପ୍ରଥମ ପରିଚୟ କେଉଁଥିରେ ଦେଖିବାକୁ ମିଳେ? ଋଗ୍ବେଦ। ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ରରେ କେତୋଟି କାହାଣୀ ରହିଛି? 76ଟି। ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ରରେ 76ଟି କାହାଣୀ ରହିଛି। ବୌଦ୍ଧ ଜାତକ କାହାଣୀରେ କେତୋଟି ଜାତକ କଥା ସଂକଳିତ ଅଛି? 547ଟି ଜାତକ କଥା ସଂକଳିତ ଅଛି। ନେକ୍ସଟ, ପ୍ରଥମ ଓଡ଼ିଆ ଲୋକକାହାଣୀ ସଂଗ୍ରହର ନାମ କ'ଣ? ଉତ୍କଳ କାହାଣୀ ସଂଗ୍ରହ ବା କଥା ଲହରୀ। ପ୍ରଥମ ଓଡ଼ିଆ ଲୋକକାହାଣୀ ହେଉଛି ଉତ୍କଳ କାହାଣୀ ସଂଗ୍ରହ ବା କଥା ଲହରୀ, 1901ରେ ପ୍ରକାଶିତ। ବଙ୍ଗଳା ସାହିତ୍ୟର ପ୍ରଥମ ଗଳ୍ପର ନାମ ମଧୁମତୀ। ବଙ୍ଗଳା ସାହିତ୍ୟର ପ୍ରଥମ ଗଳ୍ପର ନାମ ମଧୁମତୀ। ସଜବତନ କେଉଁ ଭାରତୀୟ ଗାଳ୍ପିକଙ୍କର ପ୍ରଥମ ସଂକଳନ? ପ୍ରେମଚନ୍ଦ୍ର। ପ୍ରଥମ ଓଡ଼ିଆ ଗଳ୍ପ ରେବତୀର ପ୍ରକାଶ କାଳ 1898, ଫକୀରମୋହନ ସେନାପତି। ପ୍ରଣୟର ଅଦ୍ଭୁତ ପରିଣାମ ଗଳ୍ପର ସ୍ରଷ୍ଟା କିଏ? ମଧୁସୂଦନ ରାଓ। ଲକ୍ଷ୍ମଣିଆ ନାମକ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ବୋଧଦାୟିନୀ ପତ୍ରିକାରେ। ଫକୀରମୋହନ ବ୍ୟବହାର କରୁଥିବା ଧୂର୍ଜଟି ଛଦ୍ମନାମ କିଏ ବାଛିଥିଲେ? ମଧୁସୂଦନ ରାଓ। ଫକୀରମୋହନଙ୍କ ରଚିତ ଶେଷ ପୂର୍ଣ୍ଣାଙ୍ଗ ଗଳ୍ପ ଗାରୁଣୀ ମନ୍ତ୍ର, 1916। ପ୍ରଥମ ଗଳ୍ପ ସଂକଳନ ଚିତ୍ରରେ କେତୋଟି ଗଳ୍ପ ରହିଛି? 6ଟି। ଗାଳ୍ପିକ ଚନ୍ଦ୍ରଶେଖର ନନ୍ଦ। ଫକୀରମୋହନଙ୍କ କେଉଁ ଗଳ୍ପରେ ଲବଣ ଶିଳ୍ପ ସମ୍ପର୍କରେ ବର୍ଣ୍ଣିତ? ବାଲେଶ୍ୱରୀ ପଙ୍ଗାଲୁଣ। ରାଜୀବଲୋଚନ ଫକୀରମୋହନଙ୍କ କେଉଁ ଗଳ୍ପର ଚରିତ୍ର? ସଭ୍ୟ ଜମିଦାର। ପେଟେଣ୍ଟ ମେଡ଼ିସିନ ଗଳ୍ପଟି କେଉଁ ଏକାଙ୍କିକା ଅନୁସରଣରେ ରଚିତ? ନିଦିଧ୍ୟାସନ, ଲେଖକ ସତ୍ୟେନ୍ଦ୍ରନାଥ। ଚନ୍ଦ୍ରଶେଖର ନନ୍ଦଙ୍କ ପ୍ରଥମ ଗଳ୍ପର ନାମ କ'ଣ? ସୌଦାମିନୀ। ଗଳ୍ପ ସମ୍ପର୍କରେ ଲେଖାଯାଇଥିବା ପ୍ରଥମ ଓଡ଼ିଆ ପ୍ରବନ୍ଧ କ'ଣ? ସାହିତ୍ୟରେ କ୍ଷୁଦ୍ର ଗଳ୍ପ। କଥା କଦମ୍ବ ଗଳ୍ପ ସଂକଳନ କାହାର? ଦୟାନିଧି ମିଶ୍ର। ବୁଢ଼ା ଶୁଙ୍ଖାରୀ ଗଳ୍ପର ସ୍ରଷ୍ଟା ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଢ଼ା ଶୁଙ୍ଖାରୀ ଗଳ୍ପ କେଉଁ ଗଳ୍ପର ପ୍ରେରଣାରେ ଲିଖିତ? ରବୀନ୍ଦ୍ରନାଥ ଟାଗୋରଙ୍କର କାବୁଲିୱାଲା। ନନ୍ଦକିଶୋର ବଳ ରଚନା କରିଥିବା ଏକମାତ୍ର ଗଳ୍ପର ନାମ କ'ଣ? ଲକ୍ଷ୍ମୀ। ପ୍ରଥମ ଅନୁବାଦ ଓଡ଼ିଆ ଗଳ୍ପ ସଂକଳନର ନାମ ପ୍ରସାଦ। ପାଣମିଶ୍ର ଗଳ୍ପଟି କାହାର ରଚନା? ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ର ରଚନା କରିଥିବା ଗଳ୍ପର ସଂଖ୍ୟା କେତେ? 27। ଝିଅଗୁଡ଼ାକ ସମସ୍ତେ କଲମୀ ଗଛ, ଏହି ଉକ୍ତିଟି କେଉଁ ଗଳ୍ପରୁ ଉଦ୍ଧୃତ? ପୁଆଣି ଘର, ଗୋଦାବରୀଶ ମିଶ୍ର। ନୀଳମାଷ୍ଟ୍ରାଣୀ ଗଳ୍ପର ରଚନା ପୂର୍ବରୁ ଏହି ସତ୍ୟ ଘଟଣାଟି ଗୋଦାବରୀଶ କାହାଠାରୁ ଶୁଣିଥିଲେ? ରାଧାମୋହନ ଗଡ଼ନାୟକ।
ମାଗୁଣିର ଶଗଡ଼ ଗପଟି ଗୋଦାବରୀଶ ମହାପାତ୍ରଙ୍କ କେଉଁ ସଂକଳନରେ ସ୍ଥାନିତ? ଏବେ ମଧ୍ୟ ବଞ୍ଚିଛି ଗଳ୍ପ ପୁସ୍ତକରୁ ମାଗୁଣି ଶଗଡ଼। ଜାତିର ଧକ୍କା ଗପଟି କେଉଁ ପୃଷ୍ଠଭୂମିରେ ରଚିତ? ରସଲକଣ୍ଡା ଘାଇବନ୍ଧ ନିର୍ମାଣ ପୃଷ୍ଠଭୂମିରେ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ପ୍ରଥମ ଗଳ୍ପ ଦ୍ୱାଦଶୀ। ଡୋରା ଓ ଜଲିର ଭଲ ପାଇବା କେଉଁ ଗଳ୍ପରେ ବର୍ଣ୍ଣିତ? ମାଂସାର ବିଳାପ। ଗଦେଇ ମାଝୀ ଓ ଜହ୍ନ କେଉଁ ଗଳ୍ପର ଚରିତ୍ର? ବିଟ୍ ଘର ଓ ରେଳଗାଡ଼ି। ତୃଣଗୁଚ୍ଛ କାହାର ପ୍ରଥମ ଗଳ୍ପ ସଂକଳନ? ଅନନ୍ତ ପ୍ରସାଦ ପଣ୍ଡା। କିରାଣୀ ଜୀବନର ଶୋକକରୁଣ ଅଭିବ୍ୟକ୍ତି ଅନନ୍ତ ପ୍ରସାଦ ପଣ୍ଡାଙ୍କ କେଉଁ ଗଳ୍ପରେ ପ୍ରତିଫଳିତ? ଟାଇଫର ଶନିବାର ସନ୍ଧ୍ୟା। ଭଗବତୀ ଚରଣ ପାଣିଗ୍ରାହୀଙ୍କର ପ୍ରଥମ ଗଳ୍ପର ନାମ ଜଙ୍ଗଲୀ। ଗୋବିନ୍ଦ ସର୍ଦ୍ଦାର ଭଗବତୀ ଚରଣଙ୍କ କେଉଁ ଗଳ୍ପର ଚରିତ୍ର? ଶିକାର। ଧଳାଗାର କଳାଗାର ଗଳ୍ପ ସଂକଳନ କାହାର? ନିତ୍ୟାନନ୍ଦ ମହାପାତ୍ର। ସଚ୍ଚି ରାଉତରାୟଙ୍କର ପ୍ରଥମ ଗଳ୍ପର ନାମ ବିସର୍ଜନ। ପହିଲି ପ୍ରଧାନ ସଚ୍ଚି ରାଉତରାୟଙ୍କ କେଉଁ ଗଳ୍ପର ଚରିତ୍ର? ଅନ୍ଧାରୁଆ। ଗୋପୀନାଥ ମହାନ୍ତିଙ୍କ ପ୍ରଥମ ଗଳ୍ପ ସଂକଳନର ନାମ ଘାସଫୁଲ। ଆଦିବାସୀ ଜନଜୀବନକୁ ନେଇ ରଚିତ ଗୋପୀନାଥ ମହାନ୍ତିଙ୍କ ପ୍ରଥମ ଗଳ୍ପ ପାଳଭୂତ। କଳିଙ୍ଗ ଶିଳ୍ପୀ ଗଳ୍ପଟି କାହାର? ରାଜକିଶୋର ରାୟ। ଗୋଟିଏ କଥା କେଉଁ ଲେଖକଙ୍କ ପ୍ରଥମ ଗଳ୍ପ? ଜଳନ୍ଧର ଦେବ। ଓଡ଼ିଆ ସାହିତ୍ୟର ପ୍ରଥମ ଆଦିବାସୀ ଗଳ୍ପ ଅତିଥି ସତ୍କାର, ଜଳନ୍ଧର ଦେବ। ଆକାଶ କଇଁଆ ଗଳ୍ପର ଲେଖକ କିଏ? କାହ୍ନୁଚରଣ ମହାନ୍ତି। ଚଢ଼ା ଉତୁରା ଗଳ୍ପ ପୁସ୍ତକଟି କେଉଁ ଲେଖକଙ୍କର? ଅନନ୍ତ ପଟ୍ଟନାୟକ। ଗାଳ୍ପିକ ଫତୁରାନନ୍ଦଙ୍କର ପ୍ରକୃତ ନାମ କ'ଣ? ରାମଚନ୍ଦ୍ର ମିଶ୍ର। ଫତୁରାନନ୍ଦ ଛଦ୍ମନାମ ବ୍ୟତୀତ ରାମଚନ୍ଦ୍ର ମିଶ୍ର କେଉଁ ଛଦ୍ମନାମ ବ୍ୟବହାର କରିଥିଲେ? ଝାଡ଼ୁଦାର, ଭାଣ୍ଡମୁନି, ଶ୍ରୀ ନକଲିଆ। ସନ୍ଧ୍ୟା ଆସରର ଭୂତର ଲେଖକ ପ୍ରାଣବନ୍ଧୁ କର। ବନ୍ଦୀ ଗଳ୍ପ କେଉଁ ଲେଖକଙ୍କର ପ୍ରଥମ ଗଳ୍ପ? ସୁରେନ୍ଦ୍ର ମହାନ୍ତି। ରୁଟି ଓ ଚନ୍ଦ୍ର ଗଳ୍ପର ଲେଖକ ସୁରେନ୍ଦ୍ର ମହାନ୍ତି। ନୀଳୋତ୍ପଳ ଓ ମଧୁବ୍ରତା ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଗଳ୍ପର ଚରିତ୍ର? ମହାନିର୍ବାଣ। ଲକ୍ଷ୍ମୀର ଅଭିସାର କେଉଁ ଲେଖକଙ୍କ ଗଳ୍ପ ସଂକଳନ? ଲକ୍ଷ୍ମୀର ଅଭିସାର। ଲକ୍ଷ୍ମୀର ଅଭିସାର, ମନୋଜ ଦାସ। ଅନ୍ଧରାତିର ସୂର୍ଯ୍ୟ ଗଳ୍ପ ସଂକଳନ କାହାର? ମହାପାତ୍ର ନୀଳମଣି ସାହୁ। ଭଗବାନର ଦେଶ ଗଳ୍ପ ସଂକଳନଟି କାହାର? ପ୍ରତିଭା ରାୟ। ଝଡ଼ର ଇଗଲ ଧରଣୀର କୃଷ୍ଣସାର ଗଳ୍ପ ସଂକଳନ କାହାର? ଅଖିଳମୋହନ ପଟ୍ଟନାୟକ। ଅଖିଳମୋହନ ପଟ୍ଟନାୟକ। ବୀଣାପାଣି ମହାନ୍ତି କେଉଁ ଗଳ୍ପ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ପାଟଦେଇ। ବନ୍ଧ୍ୟା ଗାନ୍ଧାରୀ। ବନ୍ଧ୍ୟା ଗାନ୍ଧାରୀ ଗଳ୍ପ ପୁସ୍ତକଟି କେବେ ପ୍ରକାଶ ପାଇଥିଲା? 1988ରେ। ରବି ପଟ୍ଟନାୟକ। ମିମିର ସାହିତ୍ୟ ଶିକ୍ଷା ଗଳ୍ପଟି କେଉଁ ଲେଖକଙ୍କର? ବାମାଚରଣ ମିଶ୍ର। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ଗଳ୍ପ ଗ୍ରନ୍ଥର ନାମ କଥା ଓ କାହାଣୀ, ମନୋଜ ଦାସ। ସୁଅ ମୁହଁରେ ପତର ଗଳ୍ପଟି କେଉଁ ଲେଖକଙ୍କର? ପ୍ରାଣବନ୍ଧୁ କର। ଚନ୍ଦ୍ରଶେଖର ରଥ କେଉଁ ଗଳ୍ପ ସଂକଳନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ସବୁଠାରୁ ଦୀର୍ଘ ରାତି।
ମହିଷାସୁର ମୋହ ଗଳ୍ପ ସଂକଳନ କେଉଁ ଲେଖକଙ୍କର? ବିଭୂତି ପଟ୍ଟନାୟକ। ଗୋପପୁରର ଗଳ୍ପ ସଂକଳନ କେଉଁ ଲେଖକଙ୍କ ଦ୍ୱାରା ରଚିତ? ରାମଚନ୍ଦ୍ର ବେହେରା। ଭରତଙ୍କ ନାଟ୍ୟଶାସ୍ତ୍ର ଅନୁଯାୟୀ ଉପନ୍ୟାସ କ'ଣ? ପ୍ରତିମୁଖ ସନ୍ଧିର ଏକ ଉପଦେଶ। ରାମଶଙ୍କର ରାୟ ସୌଦାମିନୀ ଉପନ୍ୟାସ କେଉଁ ପତ୍ରିକାର ଧାରାବାହିକ ପ୍ରଭାବିତ? ଉତ୍କଳ ମଧୁପ। ଅନାଥିନୀ ଓ ମଠର ସମ୍ବାଦ ପୂର୍ଣ୍ଣ ଉପନ୍ୟାସର ଲେଖକ? ଫକୀରମୋହନ ସେନାପତି। ଆମ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ କ'ଣ? ପଦ୍ମମାଳୀ, 1888ରେ ପ୍ରକାଶ। ପଦ୍ମମାଳୀର ଲେଖକ କିଏ? ଉମେଶ ଚନ୍ଦ୍ର ସରକାର। ଉମେଶ ଚନ୍ଦ୍ର ସରକାର କେଉଁ ଛଦ୍ମନାମରେ କେନ୍ଦୁଝର ବିଦ୍ରୋହ ଉପନ୍ୟାସ ଲେଖିଥିଲେ? ଉଦାସୀ। ରାମଶଙ୍କର ରାୟଙ୍କର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ବିବାସିନୀ। ଆଦିବାସୀ ଜୀବନଧାରାକୁ ନେଇ ଲିଖିତ ପ୍ରଥମ ଓଡ଼ିଆ ଉପନ୍ୟାସ ଭୀମା ଭୂୟାଁ। ଭୀମା ଭୂୟାଁର ଲେଖକ ଗୋପାଳ ବଲ୍ଲଭ ଦାସ। ଭୀମା ଭୂୟାଁର ରଚନା କାଳ 1898। ଫକୀରମୋହନଙ୍କ 6 ମାଣ 8 ଗୁଣ୍ଠ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶିତ? ଉତ୍କଳ ସାହିତ୍ୟ ପତ୍ରିକାରେ। ଲଛମା ଉପନ୍ୟାସ କେଉଁ ନାମରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା? ଅପୂର୍ବ ମିଳନ। ମାମୁଁ ଉପନ୍ୟାସ 1913। ଫକୀରମୋହନଙ୍କ ସର୍ବଶେଷ ଉପନ୍ୟାସ ପ୍ରାୟଶ୍ଚିତ୍ତ, ପ୍ରକାଶ କାଳ 1915। ଭାସ୍କର ପଣ୍ଡିତ କେଉଁ ଉପନ୍ୟାସର ଚରିତ୍ର? ଲଛମା। ଚାନ୍ଦମଣି କେଉଁ ଉପନ୍ୟାସର ଚରିତ୍ର? ମାମୁଁ। ଗେହ୍ଲେଇ ମାଇକିନିଆ ପଲରେ ରସିକା, ପୁରୁଷ ମହଲରେ ପାଷାଣୀ, ଦୁଷ୍ଟ ଲୋକମାନଙ୍କର ସାକ୍ଷାତକାର ସମର୍ପଣୀ, ଏହା କେଉଁ ଉପନ୍ୟାସର ଅଂଶବିଶେଷ? ମାମୁଁ। ଫକୀରମୋହନଙ୍କ କେଉଁ ଉପନ୍ୟାସ ଅସୁର ଦୀର୍ଘିର ବର୍ଣ୍ଣନା? 6 ମାଣ 8 ଗୁଣ୍ଠ। ଯୋଡ଼ାଏ ପାଣିକାଉ କେଉଁ ଦେଶରୁ ଉଡ଼ି ଆସି ଦୀର୍ଘି ମଧ୍ୟରେ ଦୁଇ ଚାରିବୁଡ଼ ମାରି ପେଟ ପୂରାଇ ଫର୍କିନା ଉଡ଼ିଗଲେ, ଏହା କେଉଁ ଉପନ୍ୟାସରୁ? 6 ମାଣ 8 ଗୁଣ୍ଠ। ଫକୀରମୋହନଙ୍କ କେଉଁ ଉପନ୍ୟାସରେ ରାଇବଣିଆ ଦୁର୍ଗ କଥା ବର୍ଣ୍ଣିତ? ଲଛମା। ରାଇବଣିଆ ଦୁର୍ଗ କଥା ଲଛମା ଉପନ୍ୟାସ। ସୁକୃଜାନି ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସର ଚରିତ୍ର? ପରଜା। ଦାନାପାଣି ଉପନ୍ୟାସ କାହାର ସୃଷ୍ଟି? ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ମାଟି ମଟାଳ। ସୋନିଆ କେଉଁ ଉପନ୍ୟାସର ଚରିତ୍ର? ଶାସ୍ତି। ତମାସା ତୀରେ ଉପନ୍ୟାସଟି କାହାର? କାହ୍ନୁଚରଣ ମହାନ୍ତି। ନୀଳଶୈଳ ଉପନ୍ୟାସର ଲେଖକ ସୁରେନ୍ଦ୍ର ମହାନ୍ତି। ନିଧି ଦାସ ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଉପନ୍ୟାସର ଚରିତ୍ର? ଅନ୍ଧଦିଗନ୍ତ। କାଉଲ କେଉଁ ଉପନ୍ୟାସର ଚରିତ୍ର? ଅମାବାସ୍ୟାର ଚନ୍ଦ୍ର। ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ଲେଖକ ଗୋବିନ୍ଦ ଦାସ। ମଲ୍ଲାଜନ ଉପନ୍ୟାସର ଲେଖକ ଉପେନ୍ଦ୍ର କିଶୋର ଦାସ। ସରଦେଇ କେଉଁ ଉପନ୍ୟାସର ଚରିତ୍ର? ନୀଳଶୈଳ। ପ୍ରଥମ ଓଡ଼ିଆ ମନସ୍ତାତ୍ତ୍ୱିକ ଉପନ୍ୟାସର ନାମ ମନେ ମନେ, ବୈଷ୍ଣବ ଚରଣ। ନାରୀ ଚରିତ୍ର ନଥିବା ପ୍ରଥମ ଉପନ୍ୟାସ ଚିତ୍ରଗ୍ରୀବ। ଅମୃତଫଳ ଉପନ୍ୟାସର ଲେଖକ ମନୋଜ ଦାସ। ବଧୂ ନିରୁପମା ଉପନ୍ୟାସର ଲେଖକ ବିଭୂତି ପଟ୍ଟନାୟକ। ପ୍ରତିଭା ରାୟଙ୍କ ଯାଜ୍ଞସେନୀ ପାଇଁ କେଉଁ ପୁରସ୍କାର ପାଇଛନ୍ତି? ମୂର୍ତ୍ତିଦେବୀ ପୁରସ୍କାର। ବଳିଦତ୍ତ କେଉଁ ଉପନ୍ୟାସର ଚରିତ୍ର? ଦାନାପାଣି। ସୁନାପୁଟର ଲୋକେ ଉପନ୍ୟାସର ସ୍ରଷ୍ଟା କିଏ? ହୃଷିକେଶ ପଣ୍ଡା। ଦୁର୍ଗପତନର ବେଳ ଉପନ୍ୟାସ କେଉଁ ଲେଖକଙ୍କର? ପଦ୍ମଜ ପାଳ। ସାୟୋନାରା କେଉଁ ଧରଣର ଉପନ୍ୟାସ? ଚିତ୍ରୋପନ୍ୟାସ। ଅନ୍ଧଗଳିର ଅନ୍ଧକାର ଗଳ୍ପ ସଂକଳନର ସ୍ରଷ୍ଟା କିଏ? ରବି ପଟ୍ଟନାୟକ। ହାତବାକ୍ସ ଗଳ୍ପ ସଂକଳନ କାହାର? ପ୍ରଭାତୀ ରାୟ। କମଳ ଗାନ୍ଧାର ଗଳ୍ପ ସଂକଳନର ଲେଖକ କିଏ? ତରୁଣକାନ୍ତି ମିଶ୍ର। ନିଷିଦ୍ଧ ପୁସ୍ତକର ସ୍ରଷ୍ଟା ଚୌଧୁରୀ ହେମକାନ୍ତ ମିଶ୍ର।
ଆଧୁନିକ କ୍ଷୁଦ୍ରଗଳ୍ପର ଜନକ କିଏ? ଏଡଗାର ଆଲାନ ପୋ। ହୃଷିକେଶ ପଣ୍ଡାଙ୍କ ରଚିତ ମେଗା ଉପନ୍ୟାସର ନାମ ଗର୍ବ କରିବାର କଥା। ପୁୟୁ କେଉଁ ଉପନ୍ୟାସର ଚରିତ୍ର? ଅମୃତ ସନ୍ତାନ। ଶ୍ଳୋକ ଛନ୍ଦ ଉପନ୍ୟାସର ସ୍ରଷ୍ଟା ଦୀନନାଥ ପାଠୀ। ଠାକୁର ଘର ଗଳ୍ପର ଲେଖକ କିଶୋରୀ ଚରଣ ଦାସ। ମରାଳର ମୃତ୍ୟୁ ଗଳ୍ପରେ କେଉଁ ପାଶ୍ଚାତ୍ୟ ଚିନ୍ତାଧାରା ପ୍ରକାଶିତ? ଅତିବାସ୍ତବବାଦ। ଲଳିତା ଲବଙ୍ଗଲତା ଉପନ୍ୟାସ କାହାକୁ ଉପଜୀବ୍ୟ କରି ରଚିତ? ଶ୍ରୀଜଗନ୍ନାଥ। ରାହୁର ଛାୟା ଉପନ୍ୟାସ କେତେ ଧାରା କେଉଁ ଧାରାରୁ ଅନୁସୃତ? ଚେତନା ପ୍ରବାହ ଧାରା। ଗଙ୍ଗା ଗାଙ୍ଗୀର ସ୍ରଷ୍ଟା କିଏ? ବସନ୍ତ ଶତପଥୀ। ଅମାଡ଼ ବାଟ ଉପନ୍ୟାସଟି କାହାର? ବସନ୍ତ ମଞ୍ଜରୀ ପଟ୍ଟନାୟକ। ରୌକକୁ କେଉଁ ଉପନ୍ୟାସର ଚରିତ୍ର? ଦକ୍ଷିଣାବର୍ତ୍ତ, ଶାନ୍ତନୁ କୁମାର ଆଚାର୍ଯ୍ୟ। ଝଞ୍ଜା ଉପନ୍ୟାସର ନାୟିକା କିଏ? କ୍ଷଣପ୍ରଭା। ଶାରଳା ପୁରସ୍କାର ପ୍ରାପ୍ତ ପ୍ରଥମ ଉପନ୍ୟାସର ନାମ କୁଳବୃଦ୍ଧ, ସୁରେନ୍ଦ୍ର ମହାନ୍ତି। ଆକାଶ ପାତାଳ ପୁସ୍ତକର ଲେଖକ ମହାପାତ୍ର ନୀଳମଣି ସାହୁ। ଶତାବ୍ଦୀର ସୂର୍ଯ୍ୟ କେଉଁ ଧରଣର ଉପନ୍ୟାସ? ଚରିତ୍ର ଉପନ୍ୟାସ। ଚଣ୍ଡାଶୋକ କେଉଁ ଉପନ୍ୟାସର ଚରିତ୍ର? ନୃସିଂହ ଚରଣ ପଣ୍ଡା। ଦାଦିବୁଢ଼ା ଉପନ୍ୟାସରେ କେଉଁ ଜନଜାତିର ସମାଜ ଜୀବନ ବର୍ଣ୍ଣିତ? କନ୍ଧ। କେଉଁ ଔପନ୍ୟାସିକ ସମାନ ନାୟକ ନାୟିକାଙ୍କୁ ନେଇ ତିନୋଟି ଉପନ୍ୟାସ ରଚନା କରିଛନ୍ତି? ନିତ୍ୟାନନ୍ଦ ମହାପାତ୍ର, ହିଡ଼ମାଟି, ଭଙ୍ଗାହାଡ଼, ଘରଢିଅ। ଓଡ଼ିଶାର କେଉଁ ଗାଳ୍ପିକ ସର୍ବାଧିକ ସ୍ଥିତିବାଦୀ ଚେତନାର ଗଳ୍ପ ରଚନା କରିଛନ୍ତି? ରାମଚନ୍ଦ୍ର ବେହେରା। ଧୂସର ସୂର୍ଯ୍ୟାସ୍ତ କେଉଁ ଲେଖକଙ୍କର ସୃଷ୍ଟି? ରାମଚନ୍ଦ୍ର ବେହେରା। ତରଳି ଯାଇଥିବା ସମୟ ଗଳ୍ପ ସଂକଳନଟି କାହାର? ଦାସ ବେନେହୁର। ପୋଲାଭରମ ପ୍ରକଳ୍ପକୁ ନେଇ ରଚିତ ପ୍ରଥମ ଓଡ଼ିଆ ଗଳ୍ପର ନାମ ସନାତନ ଦେଶ, ଲେଖକ ଦେବାଶିଷ ପାତ୍ର। ଭାରତ ଭାଗ୍ୟ ବିଧାତା ଗଳ୍ପ ସଂକଳନର ରଚୟିତା ଭୂପେନ ମହାପାତ୍ର। ଦୁଇ ପୃଥିବୀ ଗଳ୍ପ ସଂକଳନର ସ୍ରଷ୍ଟା ଯୁଗଳ କିଶୋର ଦାସ। ବିସ୍ଥାପନ ସମସ୍ୟା ଉପରେ ଲିଖିତ ଆୟୋ ମାର୍ଗାରେଟ ଉପନ୍ୟାସ ପ୍ରକାଶ କାଳ 1971, ଲେଖକ ବିଭୂଭୂଷଣ ମହାପାତ୍ର। କଣ୍ଡୁରୀ ଚରଣ ଦାସ କେଉଁ ପ୍ରକାରର ଉପନ୍ୟାସ ରଚନା କରିଥିଲେ? ଡିଟେକ୍ଟିଭ ଉପନ୍ୟାସ। କୁଟିଆ କନ୍ଧଙ୍କ ଜୀବନଧାରା ଉପରେ ରଚିତ ଗୋବିନ୍ଦ ଦାସଙ୍କ ଉପନ୍ୟାସର ନାମ ଲାସୁ। ଉମାଶଙ୍କର ପଣ୍ଡାଙ୍କର ଆଦିମ ଅରଣ୍ୟ କେଉଁ ଫରାସୀ ଉପନ୍ୟାସର ଅନୁବାଦ? Human beast. Bhopal gas ଦୁର୍ଘଟଣା ପୃଷ୍ଠଭୂମିରେ ରଚିତ ଏକମାତ୍ର ଓଡ଼ିଆ ଉପନ୍ୟାସ ଋତୁପର୍ଣ୍ଣା, ଲେଖକ ମଦନମୋହନ ମିଶ୍ର। କୁନ୍ତୀ କୁନ୍ତଳା ଶକୁନ୍ତଳା ଉପନ୍ୟାସର ସ୍ରଷ୍ଟା ବୀଣାପାଣି ମହାନ୍ତି। ଅକ୍ଷୟ ମହାନ୍ତିଙ୍କ ଆତ୍ମଜୀବନୀମୂଳକ ଉପନ୍ୟାସର ନାମ କ'ଣ? ଆର୍ଯ୍ୟ ଦାସର ଆତ୍ମଲିପି ଏବଂ ଆର୍ଯ୍ୟ ଦାସର ଶେଷଲିପି। ବିଭୂତି ପଟ୍ଟନାୟକଙ୍କ ବଧୂ ନିରୁପମାର ପ୍ରଥମ ପ୍ରକାଶ କାଳ 1865। ଗଣେଶ୍ୱର ମିଶ୍ରଙ୍କର ଆରୋହୀ ଉପନ୍ୟାସ କେଉଁ ଶୈଳୀରେ ରଚିତ? ଚେତନା ପ୍ରବାହ ଶୈଳୀ। ପ୍ରତିଭା ରାୟଙ୍କର ରଚିତ ପ୍ରଥମ ଉପନ୍ୟାସ ଦୁଇଟି ଢେଉ। ଅଧ୍ୟାପକ ବିଶ୍ୱରଞ୍ଜନଙ୍କର କେଉଁ ଉପନ୍ୟାସ 99 ମହାବାତ୍ୟା ପୃଷ୍ଠଭୂମିରେ ରଚିତ? ଚକ୍ର। ପଦ୍ମଜ ପାଳଙ୍କର ହାଏ ମୁନି କେମିତି ଅଛି ଉପନ୍ୟାସଟି କେଉଁ ପତ୍ରିକାରେ ଧାରାବାହିକ ଭାବରେ ପ୍ରକାଶିତ? କଥା।
ଶୂନ୍ୟକାଳ ଉପନ୍ୟାସର ସ୍ରଷ୍ଟା ସତ୍ୟପ୍ରିୟ ମହାଳିକ। ଭାଷାକ୍ଷରା ଗଳ୍ପ ସଂକଳନର ସ୍ରଷ୍ଟା କିଏ? ପାରମିତା ଶତପଥୀ। କେଉଁ ଗଳ୍ପ ସଂକଳନ ପାଇଁ ଦେବାଶିଷ ପାଣିଗ୍ରାହୀ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତଥାକଥିତ। ବିଭୂତି ପଟ୍ଟନାୟକଙ୍କ ରଚିତ ପ୍ରଥମ ଗଳ୍ପର ନାମ ବଜ୍ରବୃଷ୍ଟି। ବିଭୂତି ପଟ୍ଟନାୟକଙ୍କର ସତୀ ଅସତୀ ଉପନ୍ୟାସର ଅସମାହିତ ଅନୁବାଦ କିଏ କରିଛନ୍ତି? କବି ଦତ୍ତ ଗୋସ୍ୱାମୀ। ଯାଜ୍ଞସେନୀ କେଉଁ ପ୍ରକାରର ଉପନ୍ୟାସ? ମିଥଧର୍ମୀ। ଜୀବନରେ ସୁଆଦ ଅଛି, ମରଣ ନାହିଁ, ଦୁଃଖ ନାହିଁ କେଉଁ ଉପନ୍ୟାସରୁ ଆନିତ? ଅମୃତର ସନ୍ତାନ। ସମସ୍ତଙ୍କର ବିଶ୍ରାମ ଅଛି ନାହିଁ, ଖାଲି ମଣିଷର, ଏହା କେଉଁ ଉପନ୍ୟାସରୁ? ପରଜା। ନେକ୍ସଟ, ନାଟକ, ଏକାଙ୍କିକା ଆଉ ରଙ୍ଗମଞ୍ଚ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତ ମୁଁ ପୂର୍ବ ଭିଡ଼ିଓରେ କ'ଣ ଆଲୋଚନା କରିଥିଲି ଆଉ ଗୋଟେ ନୋଟ୍ସ ସେୟାର କରିଥିଲି। ସେ ନୋଟ୍ସରେ କ'ଣ ଥିଲା? ସେ ନୋଟ୍ସରେ ଆମର ସ୍ୱାଧୀନତା ଯେତେ ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସମାଲୋଚନା, ଆତ୍ମଜୀବନୀ, ତା ସହିତ ଆମର ଥିଲା ସ୍ୱାଧୀନତା ପରବର୍ତ୍ତୀ ଯେଉଁ ପ୍ରବନ୍ଧ, ସ୍ୱାଧୀନତା ପୂର୍ବବର୍ତ୍ତୀ ପ୍ରବନ୍ଧ ଗୁଡ଼ିକ ଆଲୋଚନା କରୁଥିଲି। ତ ଆମର କେଉଁଠି ରହିଥିଲା? ସ୍ୱାଧୀନତା ପୂର୍ବବର୍ତ୍ତୀ ସମାଲୋଚନା, ସ୍ୱାଧୀନତା ପରବର୍ତ୍ତୀ ଆତ୍ମଜୀବନୀ ଆଲୋଚନା କରିସାରିଥିଲି ଆଉ ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ପ୍ରବନ୍ଧ ସହିତ ଆଲୋଚନା କରିସାରିଥିଲି। ଏବେ ଦେଖିବା ଆମେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ପ୍ରବନ୍ଧ, ତାପରେ ଏକାଙ୍କିକା ଦେଖିବା। ଏଗୁଡ଼ିକ କାରଣ ଏତେ କୌଣସି ବୁକ୍ରେ ମିଳେନି, ତେଣୁକରି ମୁଁ ନୋଟ୍ସରୁ ଆଲୋଚନା କରୁଛି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ବିକାଶ ଧାରା। ଏଥିରେ ସୂର୍ଯ୍ୟକାନ୍ତ ଦାସ, 1920। ସୂର୍ଯ୍ୟକାନ୍ତ ଦାସଙ୍କ ଉପନ୍ୟାସ, ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସ ଗୁଡ଼ିକ ହେଉଛି ଅଳକାପୁରୀରେ ଆମେରିକା, ଗାନ୍ଧୀ ଓ ବିକେନ୍ଦ୍ରିତ ରାଜନୀତି, ମସ୍କୋ ଦର୍ଶନ। ଆମର ଅଳକାପୁରୀର ଆମେରିକା ହେଉଛି ଅର୍ଥନୀତି ଏବଂ ବାଣିଜ୍ୟକୁ ନେଇ ପ୍ରବନ୍ଧ ହେଲା। ଆମର ସୂର୍ଯ୍ୟକାନ୍ତ ଦାସଙ୍କ ପ୍ରବନ୍ଧ ହେଉଛି ଅଳକାପୁରୀର ଆମେରିକା, ଗାନ୍ଧିଜୀ ଓ ବିକେନ୍ଦ୍ରିତ ରାଜନୀତି, ମସ୍କୋ ଦର୍ଶନ। ନେକ୍ସଟ, ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କର ଉପନ୍ୟାସ। ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କର ସମୟସୀମା 1920। ତାଙ୍କର ଉପନ୍ୟାସ ଗୁଡ଼ିକ ସ୍ୱାଧୀନତା ପରବର୍ତ୍ତୀ ନାଥ ଧର୍ମ ଓ ଦର୍ଶନ, ଦର୍ଶନ ଓ ସାହିତ୍ୟ, ସାମ୍ବାଦିକତା ପ୍ରବେଶିକା, ଖାରବେଳ ଶିଳାଲିପି। ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କ ଉପନ୍ୟାସ ଗୁଡ଼ିକ ନାଥ ଧର୍ମ ଓ ଦର୍ଶନ, ଦର୍ଶନ ଓ ସାହିତ୍ୟ, ସାମ୍ବାଦିକତା ପ୍ରବେଶିକା, ଖାରବେଳ ଶିଳାଲିପି। ନେକ୍ସଟ, ଗୋଲକ ବିହାରୀ ଧଳଙ୍କର ଉପନ୍ୟାସ, ସରି, ପ୍ରବନ୍ଧ ନା, ହଁ, ପ୍ରବନ୍ଧ। ସୂର୍ଯ୍ୟକାନ୍ତ ଦାସଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ଅଳକାପୁରୀର ଆମେରିକା, ଗାନ୍ଧିଜୀ ଓ ବିକେନ୍ଦ୍ରିତ ରାଜନୀତି, ମସ୍କୋ ଦର୍ଶନ। ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କ ପ୍ରବନ୍ଧ ହେଉଛି ନାଥ ଧର୍ମ ଓ ଦର୍ଶନ, ନାଥ ଧର୍ମ ଓ ଦର୍ଶନ, ଦର୍ଶନ ଓ ସାହିତ୍ୟ, ସାମ୍ବାଦିକତା ପ୍ରବେଶିକା, ଖାରବେଳ ଶିଳାଲିପି। ଗୋଲକ ବିହାରୀ ଧଳଙ୍କ ପ୍ରବନ୍ଧ ଗୁଡ଼ିକ ଓଡ଼ିଆ କେବେ 1993, ବିଚାର ଆଲୋଚନା 1996, ଗାନ୍ଧିଜୀ ଓ ଭାଷା ସମସ୍ୟା 1989, ସରି, 69, ଟଙ୍କା ସୁନାର ମାଂସ, ନୂଆ ଗାଁ ନୂଆ ସଂସାର, ଆମ ସ୍ୱାଧୀନ ସଂସାର। ଗୋଲକ ବିହାରୀ ଧଳଙ୍କର ପ୍ରବନ୍ଧ ଗୁଡ଼ିକ ଓଡ଼ିଆ କେବେ, ବିଚାର ଆଲୋଚନା, ଗାନ୍ଧିଜୀ ଓ ଭାଷା ସମସ୍ୟା, ଟଙ୍କା ସୁନାର ସଂସାର, ନୂଆ ଗାଁ ନୂଆ ସଂସାର, ଆମ ସ୍ୱାଧୀନ ସଂସାର। ନେକ୍ସଟ, ରାମ ରାଜ୍ୟ ଓ ରାମ ରାମାୟଣ, ଶିକ୍ଷା ଓ ଶିକ୍ଷକ, ସ୍ୱାଧୀନ ଜାତିର ନୂତନ ମୂଲ୍ୟବୋଧ, ଶିକ୍ଷା ଏବଂ ସ୍ୱାଧୀନତା। ନେକ୍ସଟ, ସୁରେନ୍ଦ୍ର ମହାନ୍ତିଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଉତ୍କଳ ଯୁଗେ ଯୁଗେ, ସାହିତ୍ୟ ଓ ସମାଜ, ଶେଷ ସ୍ତମ୍ଭ, ସମ୍ବାଦ ପତ୍ରିକା। ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ, ସରି, ସୁରେନ୍ଦ୍ର ମହାନ୍ତିଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଉତ୍କଳ ଯୁଗେ ଯୁଗେ, ସାହିତ୍ୟ ଓ ସମାଜ, ଶେଷ ସ୍ତମ୍ଭ, ସମ୍ବାଦ ପତ୍ରିକା। ନେକ୍ସଟ, ଉତ୍କଳ ଯୁଗେ ଯୁଗେ, ଶ୍ରୀ ଜଗନ୍ନାଥ ସାହିତ୍ୟ ସାମ୍ରାଜ୍ୟ, ଶିଶୁପାଳଗଡ଼, ଓଡ଼ିଶାର ଇଂରେଜ। ନେକ୍ସଟ, ବିଧୁଭୂଷଣ ଦାସ। ବିଧୁଭୂଷଣ ଦାସଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ସାହିତ୍ୟ ଓ ପ୍ରଜ୍ଞା। ବିଧୁଭୂଷଣ ଦାସଙ୍କର ପ୍ରବନ୍ଧ ସାହିତ୍ୟ ଓ ପ୍ରଜ୍ଞା। ଗଙ୍ଗାଧର ରଥଙ୍କର ପ୍ରବନ୍ଧର ନାମ ଭାରତୀୟ ସମ୍ବିଧାନ। ଗଙ୍ଗାଧର ରଥଙ୍କର ଭାରତୀୟ ସମ୍ବିଧାନ। ନେକ୍ସଟ, ସତ୍ୟବାଦୀ ମିଶ୍ର। ସତ୍ୟବାଦୀ ମିଶ୍ରଙ୍କର ପ୍ରବନ୍ଧର ନାମ ଭାରତୀୟ ସଂସ୍କୃତିର ବେଢ଼ା ପରିକ୍ରମା, ନବାକ୍ଷରୀ ଛନ୍ଦରେ ଗୀତର ଓଡ଼ିଆ ଅନୁବାଦ, ତର୍କ ଭାଷା। ସତ୍ୟବାଦୀ ମିଶ୍ରଙ୍କର ପ୍ରବନ୍ଧ ଭାରତୀୟ ସଂସ୍କୃତିର ବେଢ଼ା ପରିକ୍ରମା, ନବାକ୍ଷରୀ ଛନ୍ଦରେ ଗୀତାର ଓଡ଼ିଆ ଅନୁବାଦ, ତର୍କ ଭାଷା। ନେକ୍ସଟ, ବସନ୍ତ କୁମାର ବେହୁରା। ବସନ୍ତ କୁମାର ବେହୁରାଙ୍କର ପ୍ରବନ୍ଧ ଓଡ଼ିଶାର ବ୍ୟଙ୍ଗ, ଓଡ଼ିଶାର ସାପ, ବନ୍ୟପ୍ରାଣୀ, ସାଧାରଣ ପକ୍ଷୀ। ବସନ୍ତ କୁମାର ବେହୁରା। ବସନ୍ତ କୁମାର ବେହୁରାଙ୍କର ପ୍ରବନ୍ଧ ଗୁଡ଼ିକ ଓଡ଼ିଶାର ବେଙ୍ଗ, ଓଡ଼ିଶାର ସାପ, ବନ୍ୟପ୍ରାଣୀ, ସାଧାରଣ ପକ୍ଷୀ। ନେକ୍ସଟ, ଚିତ୍ତରଞ୍ଜନ ଦାସଙ୍କର ପ୍ରବନ୍ଧ ଗୁଡ଼ିକ ଜୀବନ ବିଦ୍ୟାଳୟ, ଶିଳା ଓ ଶାଳଗ୍ରାମ, ସମାଜ ପରିବର୍ତ୍ତନ ଓ ବିକାଶ, କେତେ ଦିଗନ୍ତ, ତରଙ୍ଗ ତଡ଼ିତ୍, ମା ମୋ ନିଷ ମୋ ନିଷାଦ ମା ନିଷାଦ, ଏକଲବ୍ୟ କାହାଣୀ ଓ ଅନ୍ୟାନ୍ୟ ପ୍ରବନ୍ଧ, ଜାତିରେ ମୁଁ ଯବନ, ଶିକ୍ଷାରୁ ସଂକ୍ରମଣ। ଚିତ୍ତରଞ୍ଜନ ଦାସଙ୍କ ପ୍ରବନ୍ଧ ଗୁଡ଼ିକ ଜୀବନ ବିଦ୍ୟାଳୟ, ଶିଳା ଓ ଶାଳଗ୍ରାମ, ସମାଜର ପରିବର୍ତ୍ତନ ଓ ବିକାଶ, କେତେ ଦିଗନ୍ତ, ତରଙ୍ଗ ତଡ଼ିତ୍, ମା ନିଷାଦ, ଏକଲବ୍ୟ କାହାଣୀ ଓ ଅନ୍ୟାନ୍ୟ ପ୍ରବନ୍ଧ, ଜାତିରେ ମୁଁ ଯବନ, ଶିକ୍ଷାରୁ ସଂକ୍ରମଣ। ଆଉ ରହିଲା ଚିତ୍ତରଞ୍ଜନ ଦାସଙ୍କ ପ୍ରବନ୍ଧ ସଂସ୍କୃତି ଓ ଓଡ଼ିଶା, ସାହିତ୍ୟ ଏବଂ ଆଉ ଏକ ଦୃଷ୍ଟିରେ ନେତା ଓ ନାରାୟଣ, ନୂଆ ଶିକ୍ଷା ନୂଆ ବିଶ୍ୱାସ, ନୂଆ ଶିକ୍ଷାର ଆହ୍ୱାନ, ନୂଆ ଶିକ୍ଷାର ପ୍ରସ୍ତୁତି, ନୂଆ ଶିକ୍ଷାର ପଦ୍ଧତି, ଶିଷ୍ୟ ଓ ଚେତନା, ଚେତନାର ଉନ୍ମୀଳନ, ପାହାଚ ପରେ ପାହାଚ, ଚେତନା ବଡ଼ ଅଡ଼ୁଆ, ବିଶ୍ୱକୁ ଗବାକ୍ଷ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କାଳକୁ ଉଜ୍ଜଳ, ପଶ୍ୟତି ଦିଶି ଦିଶି, ଜଙ୍ଗଲ ଚିଠି, ଏ ବାବୁମାନେ, ବୃତ୍ତିଏ ମୋ ପୋଷେ କୁଟୁମ୍ବ। କାହାର? ଆମର ଚିତ୍ତରଞ୍ଜନ ଦାସ। ହେଲା, ବୃତ୍ତିଏ ମୋ ପୋଷେ କୁଟୁମ୍ବ ମନେ ରଖିବେ। ଚିତ୍ତରଞ୍ଜନ ଦାସଙ୍କ ପ୍ରବନ୍ଧ ଗୁଡ଼ିକ କ'ଣ ହେଲା ନା ସଂସ୍କୃତି ଓ ଓଡ଼ିଆ ସାହିତ୍ୟ ଏବଂ ଆଉ ଏକ ଦୃଷ୍ଟିରେ, ନେତା ଓ ନାରାୟଣ, ନୂଆ ଶିକ୍ଷା ନୂଆ ବିଶ୍ୱାସ, ନୂଆ ଶିକ୍ଷାର ଆହ୍ୱାନ, ନୂଆ ଶିକ୍ଷାର ପ୍ରସ୍ତୁତି, ନୂଆ ଶିକ୍ଷାର ପଦ୍ଧତି, ଶିଷ୍ୟ ଓ ଚେତନା, ଚେତନାର ଉନ୍ମୀଳନ, ପାହାଚ ପରେ ପାହାଚ, ଚେତନା ବଡ଼ ଅଡ଼ୁଆ, ବିଶ୍ୱକୁ ଗବାକ୍ଷ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଚିତ୍ତରଞ୍ଜନ ଦାସ। କାଳକୁ ଉଜ୍ଜଳ, ପଶ୍ୟତି ଦିଶି ଦିଶି, ଜଙ୍ଗଲ ଚିଠି, ଏ ବାବୁ ମାନେ, ବୃତ୍ତିଏ ମୁଁ ପୋଷେ କୁଟୁମ୍ବ, ଚିତ୍ତରଞ୍ଜନ ଦାସ। ଗୋକୁଳାନନ୍ଦ ମହାପାତ୍ରଙ୍କର ପ୍ରବନ୍ଧ ବିଜ୍ଞାନ ବିସ୍ମୟ, ବିଜ୍ଞାନ କୃତିତ୍ୱ, ପରମାଣୁ ବୋମାର ଆବିଷ୍କାର, ନୀଳଚକ୍ରବାଳ ସେପାରେ, ଉଡ଼ନ୍ତା ଥାଳିଆ, କୃତ୍ରିମ ଉପଗ୍ରହ, ଚନ୍ଦ୍ରର ମୃତ୍ୟୁ। ଗୋକୁଳାନନ୍ଦ ମହାପାତ୍ର 1923। ତାଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ବିଜ୍ଞାନ ବିସ୍ମୟ, ବିଜ୍ଞାନ କୃତିତ୍ୱ, ପରମାଣୁ ବୋମାର ଆବିଷ୍କାର, ପରମାଣୁ ବୋମାର ଆବିଷ୍କାର, ନୀଳଚନ୍ଦ୍ରବାଳା ସେପାରେ, ଉଡ଼ନ୍ତା ଥାଳିଆ, କୃତ୍ରିମ ଉପଗ୍ରହ, ଚନ୍ଦ୍ର ମୃତ୍ୟୁ। ଗୋକୁଳାନନ୍ଦ ମହାପାତ୍ରଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ବିଜ୍ଞାନ ବିସ୍ମୟ, ବିଜ୍ଞାନର କୃତିତ୍ୱ, ପରମାଣୁ ବୋମାର ଆବିଷ୍କାର, ନୀଳଚକ୍ରବାଳ ସେପାରେ, ଉଡ଼ନ୍ତା ଥାଳିଆ, କୃତ୍ରିମ ଉପଗ୍ରହ, ଚନ୍ଦ୍ରର ମୃତ୍ୟୁ। ନେକ୍ସଟ, ବଂଶୀଧର ମହାନ୍ତିଙ୍କର ପ୍ରବନ୍ଧ ଗୁଡ଼ିକ ସଂସ୍କୃତି ଓ ସାହିତ୍ୟ, ଶ୍ରୀ ଜଗନ୍ନାଥ, ଓଡ଼ିଶାର ଆଦିବାସୀ ସଂସ୍କୃତି, ଓଡ଼ିଶାର ବୌଦ୍ଧ ଧର୍ମ। ବଂଶୀଧର ମହାନ୍ତିଙ୍କର ପ୍ରବନ୍ଧ ଗୁଡ଼ିକ ସଂସ୍କୃତି ଓ ସାହିତ୍ୟ, ଶ୍ରୀ ଜଗନ୍ନାଥ, ଓଡ଼ିଶାର ଆଦିବାସୀ ସଂସ୍କୃତି, ଓଡ଼ିଶାର ବୌଦ୍ଧ ଧର୍ମ। ନେକ୍ସଟ, ସର୍ବେଶ୍ୱର ଦାସଙ୍କର ପ୍ରବନ୍ଧ ଗୁଡ଼ିକ ଋଗ୍ବେଦରେ ନାଟକୀୟତା, ବୈଦିକ ପ୍ରବନ୍ଧାବଳୀ, ବେଦ ବୈଭବ। ସର୍ବେଶ୍ୱର ଦାସଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଋଗ୍ବେଦରେ ନାଟକୀୟତା, ବୈଦିକ ପ୍ରବନ୍ଧାବଳୀ, ବେଦ ବୈଭବ। ମହାପାତ୍ର ନୀଳମଣି ସାହୁଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ଯା ଦେବୀ ସର୍ବଭୂତେଷୁ, ଉଦ୍ଧବ କେତୁ ପଚାରୁ କେତେ ତୁ ପଚାରୁ। ମହାପାତ୍ର ନୀଳମଣି ସାହୁଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ଯା ଦେବୀ ସର୍ବଭୂତେଷୁ, ଉଦ୍ଧବ କେତେ ତୁ ପଚାରୁ। ମହାପାତ୍ର ନୀଳମଣି ସାହୁଙ୍କର ଅନ୍ୟ ପ୍ରବନ୍ଧ ଧ୍ୱନି ଧ୍ୱନି ପ୍ରତିଧ୍ୱନି, ମନୁଷ୍ୟ ସ୍ୱାଧୀନ କି, ସନାତନ ଧର୍ମର ସାରକଥା, କିଛି ସୂତ୍ର କିଞ୍ଚିତ ବ୍ୟାଖ୍ୟା, କଳିଯୁଗର ଶେଷ ବେଳାରେ, ସ୍ୱପ୍ନ ସ୍ୱପ୍ନ ଅନେକ ସ୍ୱପ୍ନ, ଆମେ ଓଡ଼ିଆ କିଏ, ରମ୍ୟ ନିବନ୍ଧ। ମହାପାତ୍ର ନୀଳମଣି ସାହୁଙ୍କର ପ୍ରବନ୍ଧ ଧ୍ୱନି ଧ୍ୱନି ପ୍ରତିଧ୍ୱନି, ମନୁଷ୍ୟ ସ୍ୱାଧୀନ କି, ସନାତନ ଧର୍ମର ସାର କଥା, କିଛି ସୂତ୍ର ବିଞ୍ଚିତ ବ୍ୟାଖ୍ୟା, କଳିଯୁଗର ଶେଷ ବେଳାରେ, ସ୍ୱପ୍ନ ସ୍ୱପ୍ନ ଅନେକ ସ୍ୱପ୍ନ, ଆମେ ଓଡ଼ିଆ କିଏ, ରମ୍ୟ ନିବନ୍ଧ ପ୍ରବନ୍ଧ ସଂକଳନ। କାହାର ଏଗୁଡ଼ିକ ସବୁ? ମହାପାତ୍ର ନୀଳମଣି ସାହୁ। ନେକ୍ସଟ, ପଦ୍ମଚରଣ ପଟ୍ଟନାୟକଙ୍କର ପ୍ରବନ୍ଧ ତଥାପି ମୁଁ ଲେଖେ। ନେକ୍ସଟ, ଧୀରେନ ଦାସ। ଧୀରେନ ଦାସଙ୍କ ପ୍ରବନ୍ଧ ହେଉଛି ଓଡ଼ିଶାର ଯାତରା, ଦଣ୍ଡନାଚ, ବାଲିଯାତ୍ରା। ଧୀରେନ ଦାସଙ୍କ ପ୍ରବନ୍ଧ ଓଡ଼ିଶାର ଯାତରା, ଦଣ୍ଡନାଚ, ବାଲିଯାତ୍ରା। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପ୍ରବନ୍ଧ ସ୍ୱପ୍ନ ଓ ସଂକଳ୍ପ, ଆସାମରୁ ଲେଖୁଛି, ଓଡ଼ିଶା ଶାସନର ଏକ ସୂର୍ଯ୍ୟଯୁଗ, ବାଚସ୍ପତି ମହୋଦୟ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପ୍ରବନ୍ଧ ଗୁଡ଼ିକ ସ୍ୱପ୍ନ ଓ ସଂକଳ୍ପ, ଆସାମରୁ ଲେଖୁଛି, ଓଡ଼ିଶା ଶାସନର ଏକ ସୂର୍ଯ୍ୟଯୁଗ, ବାଚସ୍ପତି ମହୋଦୟ। ନେକ୍ସଟ, ପଠାଣି ପଟ୍ଟନାୟକଙ୍କର ପ୍ରବନ୍ଧ ସାହିତ୍ୟ, ସଂହତି ଓ ସଂସ୍କୃତି, ସମାଜ ଓ ସାହିତ୍ୟ, ସାହିତ୍ୟ ଓ ସଂସ୍କୃତି, ଶ୍ରୀ ଜଗନ୍ନାଥ ଓ ଆଧ୍ୟାତ୍ମିକ ଚେତନା, ଓଡ଼ିଆ ପ୍ରବନ୍ଧ ସାହିତ୍ୟ ଆଲୋଚନା ପୁସ୍ତକ। ପଠାଣି ପଟ୍ଟନାୟକଙ୍କର ପ୍ରବନ୍ଧ ଗୁଡ଼ିକ ସାହିତ୍ୟ, ସାହିତ୍ୟ ଓ ସଂସ୍କୃତି, ସମାଜ ଓ ସାହିତ୍ୟ, ସାହିତ୍ୟ ଓ ସଂସ୍କୃତି, ଶ୍ରୀ ଜଗନ୍ନାଥ ଓ ଆଧ୍ୟାତ୍ମିକ ଚେତନା, ଓଡ଼ିଆ ପ୍ରବନ୍ଧ ସାହିତ୍ୟ ଆଲୋଚନା। କିଶୋର ପଟ୍ଟନାୟକ। କିଶୋର ପଟ୍ଟନାୟକଙ୍କ ପ୍ରବନ୍ଧ ବିଚାରର ଟିପାଖାତା, ଭାରତୀୟ ବୁଦ୍ଧିଜୀବୀର ସଂକଳ୍ପ ଓ ଅନ୍ୟାନ୍ୟ ପ୍ରବନ୍ଧ। କିଶୋର ପଟ୍ଟନାୟକଙ୍କର ପ୍ରବନ୍ଧ ବିଚାରର ଟିପାଖାତା, ଭାରତୀୟ ବୁଦ୍ଧିଜୀବୀର ସଂକଳ୍ପ ଓ ଅନ୍ୟାନ୍ୟ ପ୍ରବନ୍ଧ। କୁଳମଣି ସାମଲ। କୁଳମଣି ସାମଲଙ୍କର ପ୍ରବନ୍ଧ ମହାଶୂନ୍ୟରେ ମଣିଷ, ମହାକାଶର ଆହ୍ୱାନ, ସଭ୍ୟତାର ତିନୋଟି ପାହାଚ, ଶୁଣିଲା ଲୋକକୁ ମିଛ, ଐତିହ୍ୟ ଓ ଅଭିବ୍ୟକ୍ତି। ମହାପାତ୍ର ସରି କୁଳମଣି ସାମଲଙ୍କର ପ୍ରବନ୍ଧ ମହାଶୂନ୍ୟରେ ମଣିଷ, ମହାକାଶର ଆହ୍ୱାନ, ସଭ୍ୟତାର ତିନୋଟି ପାହାଚ, ଶୁଣିଲା ଲୋକକୁ ମିଛ, ଐତିହ୍ୟ ଓ ଅଭିବ୍ୟକ୍ତି। ନେକ୍ସଟ, ବୈକୁଣ୍ଠନାଥ ରଥଙ୍କର ଉପନ୍ୟାସ। ବୈକୁଣ୍ଠନାଥ ରଥଙ୍କର ଉପନ୍ୟାସ ଓଡ଼ିଆ ଗଦ୍ୟ ସାହିତ୍ୟ ଚିନ୍ତା ଓ ଚରିତ, ଓଡ଼ିଆ ଗଦ୍ୟ ସାହିତ୍ୟ ଚିନ୍ତା ଓ ଚରିତ। ଆଉ ରହିଲା ବୈକୁଣ୍ଠନାଥଙ୍କର ପ୍ରବନ୍ଧ ସାହିତ୍ୟର ଆକାଶ, ବିନ୍ଦୁ ଓ ବିସ୍ତାର, ଚର୍ଯ୍ୟା ଓ ଚର୍ଯ୍ୟ, ପ୍ରତ୍ୟୟ ଓ ପ୍ରତିମା, ଜାତୀୟ ଜାଗୃତି। ସାହିତ୍ୟର ଆକାଶ, ବିନ୍ଦୁ ଓ ବିସ୍ତାର, ଚର୍ଯ୍ୟା ଓ ଚର୍ଚ୍ଚା, ପ୍ରତ୍ୟୟ ପ୍ରତିମା, ଜାତୀୟ ଜାଗୃତି। ସାତକଡ଼ି ହୋତା। ସାତକଡ଼ି ହୋତାଙ୍କ ପ୍ରବନ୍ଧ ଗୁଡ଼ିକ ସାମାଜିକ ପ୍ରବନ୍ଧ, ସମାଜ ସଂସ୍କୃତି ଓ ସାହିତ୍ୟ, ଓଡ଼ିଆ ଜାତୀୟତା, ଆଧ୍ୟାତ୍ମିକ ସ୍ୱରୂପ। ସାତକଡ଼ି ହୋତାଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ସାମାଜିକ ପ୍ରବନ୍ଧ, ସମାଜ ଓ ସଂସ୍କୃତି ସାହିତ୍ୟ, ଓଡ଼ିଆ ଜାତୀୟତା, ଆଧ୍ୟାତ୍ମିକ ସୌରଭ। ଚନ୍ଦ୍ରଶେଖର ରଥଙ୍କର ପ୍ରବନ୍ଧ ଗୁଡ଼ିକ ମନ ଅରଣ୍ୟ, ଦୃଷ୍ଟି ଓ ଦର୍ଶନ, ଏ ଯେଉଁ ପୃଥିବୀ, ମୁଁ ସତ୍ୟଧର୍ମା କହୁଛି, ମଧୁସନ୍ଧାନ, କ୍ରୀତଦାସର ସ୍ୱପ୍ନ, ଅଶ୍ରୁତ ସ୍ୱର, ଉତ୍ତର ଅରଣ୍ୟ, ରଥ ସପ୍ତକ। ଅଶ୍ରୁତ ସ୍ୱର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଅଶ୍ରୁତ ସ୍ୱର ରମ୍ୟ ରଚନା। ଚନ୍ଦ୍ରଶେଖର ରଥଙ୍କର ଉପନ୍ୟାସ ଗୁଡ଼ିକ ମନ ଅରଣ୍ୟ, ଦୃଷ୍ଟି ଓ ଦର୍ଶନ, ଏ ଯେଉଁ ପୃଥିବୀ, ମୁଁ ସତ୍ୟଧର୍ମା କହୁଛି, ମଧୁସନ୍ଧାନ, କ୍ରୀତଦାସର ସ୍ୱପ୍ନ, ଅଶ୍ରୁତ ସ୍ୱର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ, ଉତ୍ତର ଅରଣ୍ୟ, ରଥ ସପ୍ତକ। କୁମାରଚରଣ ବେହେରା, ସରି, କୃଷ୍ଣଚରଣ ବେହେରାଙ୍କ ଉପନ୍ୟାସ ହେଉଛି ଅଧ୍ୟାପକର ବେଦନା, ଅଶ୍ଳୀଳତା ବିପକ୍ଷରେ, ପ୍ରଗତି ସାହିତ୍ୟ, ଧର୍ମ ଅଧର୍ମର କଥା, ଚରୁ ଓ ଚରିତ ରମ୍ୟ ରଚନା। କୃଷ୍ଣଚରଣ ବେହେରାଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଅଧ୍ୟାପକର ବେଦନା, ଅଶ୍ଳୀଳତା ବିପକ୍ଷରେ, ପ୍ରଗତି ସାହିତ୍ୟ, ଧର୍ମ ଅଧର୍ମ କଥା, ଚରୁ ଓ ଚିତ୍ର ରମ୍ୟ ରଚନା। ନେକ୍ସଟ, ପ୍ରଦ୍ୟୁମ୍ନ ବଳ। ପ୍ରଦ୍ୟୁମ୍ନ ବଳଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ସ୍ୱପ୍ନର ଓଡ଼ିଶା, ଜୀବନଚର୍ଯ୍ୟା, ଚେତନାର ଚିତ୍ରକଳ୍ପ, ପ୍ରଥମ ବିଶ୍ୱ ଅନ୍ୟ ପୃଥିବୀ, ଉନ୍ମେଷ।
ପ୍ରଦ୍ୟୁମ୍ନ ବଳଙ୍କର ଉପନ୍ୟାସ ଗୁଡ଼ିକ ହେଉଛି, ସରି, ପ୍ରବନ୍ଧ ସ୍ୱପ୍ନର ଓଡ଼ିଶା, ଜୀବନଚର୍ଯ୍ୟା, ଚେତନାର ଚିତ୍ରକଳ୍ପ, ପ୍ରଥମ ବିଶ୍ୱ ଅନ୍ୟ ପୃଥିବୀ, ଉନ୍ମେଷ। ନେକ୍ସଟ ଧନେଶ୍ୱର ମହାପାତ୍ରଙ୍କର ଉପନ୍ୟାସ ବୁଲ ମୁକ୍ତ ବିହଙ୍ଗ ପରି। ଧନେଶ୍ୱର ମହାପାତ୍ରଙ୍କ ଉପନ୍ୟାସ ବୁଲ ମୁକ୍ତ ବିହଙ୍ଗ ପରି। ନେକ୍ସଟ ପ୍ରିୟବ୍ରତ ଦାସ। ପ୍ରିୟବ୍ରତ ଦାସଙ୍କ ଉପନ୍ୟାସ ହେଉଛି ବେଦ ମନୁଷ୍ୟକୃତି କି। ବେଦ ମନୁଷ୍ୟକୃତ କି ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଋକ୍ ବେଦର ସୌରଭ, ସୂର୍ଯ୍ୟ ବେଦର ସୌରଭ, ସରି, ଯଜୁର୍ବେଦର ସୌରଭ। ପ୍ରିୟବ୍ରତ ଦାସଙ୍କର ଉପନ୍ୟାସ, ପ୍ରିୟବ୍ରତ ଦାସଙ୍କର ଉପନ୍ୟାସ ନୁହେଁ, ପ୍ରବନ୍ଧ। ପ୍ରବନ୍ଧ ହେଉଛି ବେଦ ମନୁଷ୍ୟର କୃତି, ଋକ୍ ବେଦର ସୌରଭ, ଯଜୁର୍ବେଦର ସୌରଭ। ନେକ୍ସଟ ଦେଖିବା ଏବେ ଓଡ଼ିଆ ରଙ୍ଗମଞ୍ଚ ଇତିହାସ। ଓଡ଼ିଆ ରଙ୍ଗମଞ୍ଚ, ଜଗନ୍ନାଥ ବଲ୍ଲଭ ରଙ୍ଗମଞ୍ଚ, ପ୍ରତାପରୁଦ୍ର ଦେବ, 14ରୁ 15 ଶତାବ୍ଦୀ। ଜଗନ୍ନାଥ ବଲ୍ଲଭ ରଙ୍ଗମଞ୍ଚ, ପ୍ରତାପରୁଦ୍ର ଦେବ। ରାଧାକାନ୍ତ ରଙ୍ଗମଞ୍ଚ, ଜଗମୋହନ ଲାଲ। ରାଧାକାନ୍ତ ରଙ୍ଗମଞ୍ଚ, ଜଗମୋହନ ଲାଲ, 1877, କଟକ ମାହାଙ୍ଗା। କଠପଦା ରଙ୍ଗମଞ୍ଚ, ରଘୁନାଥ ରଥ, ପୁରୀ, 1885। କଠପଦା ରଙ୍ଗମଞ୍ଚ, ରଘୁନାଥ, ପୁରୀ, 1885। Victoria theatre, Madhusudan Das, 1887। Victoria theatre, Madhusudan Das, 1887। Jagannath theatre, Umashankar Biswal, 1887, Puri. Jagannath theatre, Umacharan Biswal, 1877, Puri. Magnetic theatre, Satish Chandra Sarkar, 1894, Cuttack. Magnetic theatre, Satish Chandra Sarkar, 1894, Cuttack. Padmanabha Rangalaya, Padmanabha Narayan De, 1897, Paralakhemundi. Padmanabha Rangalaya, Padmanabha Narayan De, 1897, Paralakhemundi. Binapani theatre, Shyamsundar Mukhia, 1898। Binapani theatre, Shyamsundar Mukhia, 1898। Puri theatre, 1897। Puri theatre, 1897। Recreation club, Anugopal, 1899। Bikram theatre, Raja Bir Bikram Deb, 1905। Bikram theatre, Raja Bir Bikram Deb, 1905। Basanti Rangamancha, Kunjabihari Bose, 1910, Mehkepi. Basanti Rangamancha, Kunjabihari Bose, 1910। Usha Rangamancha, Rajanikanta Biswal, 1913। Usha Rangamancha, Rajanikanta Biswal, 1913। Radhakrishna theatre, Banamali Pati, 1919, Mangala. Radhakrishna theatre, Banamali Pati, 1919, Mangala. Gangeya Rangamancha, Gangeya Rangamancha, 1919, Bamanda. Gangeya Rangamancha, 1919, Bamanda. Odisha theatre, Kalindi Charan Patnaik, 1939। Odisha theatre, Kalindi Charan Patnaik, 1939। Sarathi theatre, Sarathi Sahu, 1935। Sarathi theatre, Sarathi Sahu, 1935, Brahmapur.
Durgamani theatre, Jogendranath Panda, 1941, Cuttack. Durgamani theatre, Jogendranath Panda, 1941, Cuttack. Annapurna theatre, Bauri Bandhu, 1936। Annapurna theatre, Bauri Bandhu, 1936। Annapurna A group, Somnath Das, Puri. Annapurna A group, Somnath Das, Puri. Annapurna B group, Lingaraj Mishra, Cuttack. Annapurna B group, Lingaraj Mishra, Cuttack. New Odia theatre, Harishchandra Das, 1943, Baripada. New Odisha theatre, Harishchandra Das, 1943, Baripada. Janata Rangamancha, Rishyasringa Mishra, Niranjan Satapathy, Biju Patnaik, 1953। Janata Rangamancha, Rishyasringa Mishra, Niranjan Satapathy, Biju Patnaik, 1957, Cuttack. Srujani Natya Sanstha, Manoranjan Das, 1946 44। Srujani Natya Sanstha, Manoranjan Das, 1964। Ekamra theatre, Kamalalochana Mohanty, 1955, Bhubaneswar, 67। Ekamra theatre, Kamalalochana Mohanty, 1967, Bhubaneswar. Kalashree theatre, Natabar Sen, 1968। Kalashree theatre, Natabar Sen, 1968। Ranashree theatre, Surendranath Das, Laxmidhar Nayak, Cuttack. Runashree theatre, Surendranath Das, Laxmidhar Nayak, Cuttack. Shanti theatre, Dasarathi Patnaik, 1945, Puri. Shanti theatre, Dasarathi Patnaik, 1945, Puri. Hajuri theatre, 1953, Puri. Adal theatre, Kalahandi, Bhawanipatna. Sanket Natya Sanstha, Biswajit Das. Sanket Natya Sanstha, Biswajit Das. ଏବଂ ଆମେ ନାଟ୍ୟ ସଂସ୍ଥା, ବିଜୟ ମିଶ୍ର। ଏବଂ ଆମେ ନାଟ୍ୟ ସଂସ୍ଥା, ବିଜୟ ମିଶ୍ର। କଳିଙ୍ଗ କଳା ପରିଷଦ, ରମେଶ ପ୍ରସାଦ ପାଣିଗ୍ରାହୀ। କଳିଙ୍ଗ କଳା ପରିଷଦ, ରମେଶ ପ୍ରସାଦ ପାଣିଗ୍ରାହୀ, ରାଉରକେଲା। Bharati theatre, Ramachandra Mishra. Bharati theatre, Ramachandra Mishra. Utkal theatre, Gaurasundar Goswami, 1959। Utkal theatre, Gaur Kumar Goswami, Puri, Marichkat. Natya Mandir, Bargarh. Natya Mandir, Bargarh. Ekamra theatre, Bhubaneswar. Ekamra theatre, Bhubaneswar. Kalashree Rangamancha, Kathajodi କୂଳରେ ଥିବା ଉତ୍କଳ ସ୍ମୃତିକଳା ମଣ୍ଡପ। କଳାଶ୍ରୀ ରଙ୍ଗମଞ୍ଚ, କାଠଯୋଡ଼ି କୂଳରେ ଥିବା ଉତ୍କଳ ସ୍ମୃତିକଳା ମଣ୍ଡପ। Shri Shrima theatre, Cuttack. Shrima theatre, Cuttack. Utkal theatre, Brahmapur. Utkal theatre, Brahmapur. Kabichandra theatre, Cuttack Badamba. Kabichandra theatre, Cuttack Badamba. Cultural academy, Rourkela. Cultural academy, Rourkela. Pancham Veda, Rourkela. Pancham Veda, Rourkela. Spandana, Rourkela. Spandana, Rourkela. Sabuja Natya Sanstha, Bhubaneswar. Sabuja Natya Sanstha, Bhubaneswar. Saukhin Kalakar Sangha, Bargarh. Saukhin Kalakar Sangha, Bargarh. Sur Sanskritik Sansad, Koraput. Sur Sanskritik Sansad, Koraput. Kaujis theatre, Keonjhar. Kaujis theatre, Keonjhar. Natyakala Sansad, Deogarh. Natyakala Sansad, Deogarh. Smriti, Cuttack.
ସ୍ମୃତି, କଟକ। ଶିଳ୍ପୀ, ଢେଙ୍କାନାଳ। ଶିଳ୍ପୀ, ଢେଙ୍କାନାଳ। ଚକାଡୋକା, ଭଦ୍ରକ। ଚକାଡୋକା, ଭଦ୍ରକ। ନେକ୍ସଟ ଦେଖିବା ଏକାଙ୍କିକା ସାହିତ୍ୟ। ଏକାଙ୍କିକା ଆମର କୌଣସି ବୁକ୍ରେ ଏତେ ନଥାଏ। ପ୍ରାଣବନ୍ଧୁ କର। ପ୍ରାଣବନ୍ଧୁ କରଙ୍କ ଏକାଙ୍କିକା ହେଉଛି ପାଗଳ ଜନତାର ବାହାରେ, 1935, ନବଭାରତ ପତ୍ରିକାରେ। ପ୍ରାଣବନ୍ଧୁ କରଙ୍କ ଏକାଙ୍କିକା ପାଗଳ ଜନତାର ବାହାରେ, ମହ୍ୟା, ଶିଳ୍ପୀର ମୃତ୍ୟୁ, ବାସ୍ତବ, ପ୍ରବୀର ଦାସ, ବାପୁଜୀ, ଦୂର ପାହାଡ଼, 10 ବର୍ଷରେ, କିଛି ନାହିଁ ସେଥିରେ, ସଞ୍ଜୟ ସମସ୍ୟା, ରାମଚନ୍ଦ୍ର ସାଧନା, ଅତ୍ୟାଚାରିତ, କୋରକା ଅକିଞ୍ଚନ। ଆଉ ରହିଲା ପ୍ରାଣବନ୍ଧୁ କରଙ୍କ ଏକାଙ୍କିକା ହତାଶ ମେଘର ହସ, ବିବର୍ଣ୍ଣ ସନ୍ଧ୍ୟାର ମୂର୍ଚ୍ଛନା, ଦୁଃଖାବଲୋକନ, ଅଥର୍ବ, ଅପେକ୍ଷା, ସମାହାର ଦ୍ୱନ୍ଦ୍ୱ, ସ୍ମୃତି ବିଭ୍ରାଟ, ସନ୍ଧ୍ୟା ଆସରର ଭୂତ, ଶିଶୁ ଏକାଙ୍କିକା, ପେଟୁ, ଶିଶୁ, କାବୁଲିବାଲା। ହେଲା, ପ୍ରାଣବନ୍ଧୁ କରଙ୍କ ଏକାଙ୍କିକା ଗୁଡ଼ିକ ହେଉଛି ପାଗଳ ଜନତାର ବାହାରେ, ମହ୍ୟା, ଶିଳ୍ପୀର ମୃତ୍ୟୁ, ବାସ୍ତବ, ପ୍ରବୀର ଦାସ, ବାପୁଜୀ, ଦୂର ପାହାଡ଼, 10 ବର୍ଷରେ, କିଛି ନାହିଁ ସେଥିରେ, ସଞ୍ଜୟ ସମସ୍ୟା, ରାମଚନ୍ଦ୍ର ସାଧନା, ଅତ୍ୟାଚାରିତ, କୋରକା, ଅଳି ଅକିଞ୍ଚନ, ହତାଶ ମେଘର ହସ, ବିବର୍ଣ୍ଣ ସନ୍ଧ୍ୟାର ମୂର୍ଚ୍ଛନା, ଦୁଃଖାବଲୋକନ, ଅଥର୍ବ, ଅପେକ୍ଷା, ସମାହାର ଦ୍ୱନ୍ଦ୍ୱ, ସ୍ମୃତି ବିଭ୍ରାଟ, ସନ୍ଧ୍ୟା ଆସରର ଭୂତ, ଶିଶୁ ଏକାଙ୍କିକା, ପେଟୁ, ଶିଶୁ, କାବୁଲିବାଲା। ଏଗୁଡ଼ିକ ଥିଲା ପ୍ରାଣବନ୍ଧୁ କରଙ୍କର ଏକାଙ୍କିକା। ନେକ୍ସଟ, ମନୋରଞ୍ଜନ ଦାସଙ୍କ ଏକାଙ୍କିକା ବିଚିତ୍ର ମନର ନାଟକ, ମହାସମୁଦ୍ର, ନାଟ୍ୟଗୁଚ୍ଛ, ଛୋଟ ନାଟକ, ଅବବାହିକାର ସ୍ୱପ୍ନ, ଦୁଇ ଶିକ୍ଷାର୍ଥିନୀ, ବନ୍ୟା, ଆବିଷ୍କାର, ଫଲ୍ଗୁ, ଅତିମାନବ ସେତୁ। ମନୋରଞ୍ଜନ ଦାସଙ୍କର ଏକାଙ୍କିକା ଗୁଡ଼ିକ ହେଉଛି ବିଚିତ୍ର ମନର ନାଟକ, ମହାସମୁଦ୍ର, ନାଟ୍ୟଗୁଚ୍ଛ, ଛୋଟ ନାଟକ, ଅବବାହିକାର ସ୍ୱପ୍ନ, ଦୁଇ ଶିକ୍ଷା ବନ୍ୟା, ଆବିଷ୍କାର, ଫଲ୍ଗୁ, ଅତିମାନବ ସେତୁ। ନେକ୍ସଟ, ହରେକୃଷ୍ଣ ମହତାବଙ୍କର ଏକାଙ୍କିକା ସ୍ୱରାଜ୍ୟ ସାଧନା, ଇତିହାସର ପରିହାସ, ବାସ୍ତବିକା। ହରେକୃଷ୍ଣ ମହତାବଙ୍କ ଏକାଙ୍କିକା ସ୍ୱରାଜ ସାଧନା, ଇତିହାସର ପରିହାସ, ବାସ୍ତବିକା। ନେକ୍ସଟ, ସଚ୍ଚିଦାନନ୍ଦ ରାଉତରାୟଙ୍କ ଏକାଙ୍କିକା କକା ଓ କୁକୁଟ। ସଚ୍ଚିଦାନନ୍ଦ ରାଉତରାୟଙ୍କ ଏକାଙ୍କିକା କାକ ଓ କୁକୁଟ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଏକାଙ୍କିକା ଫିଲ୍ମ ଷ୍ଟାର, ମହାମିଳନ, ସୁଇସାଇଡ଼। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଏକାଙ୍କିକା ଫିଲ୍ମ ଷ୍ଟାର, ମହାମିଳନ, ସୁଇସାଇଡ଼। ନେକ୍ସଟ, ଜଳନ୍ଧର ଦେବଙ୍କର ଏକାଙ୍କିକା ବିଚ୍ଛେଦ, ରାଣା ସଂଘଙ୍କ ମହାପ୍ରୟାଣ। ଜଳନ୍ଧର ଦେବଙ୍କ ଏକାଙ୍କିକା ବିଚ୍ଛେଦ, ରାଣା ସଂଘଙ୍କ ମହାପ୍ରାଣ। କାଳିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଏକାଙ୍କିକା ପଦ୍ମିନୀ, ଜାତୀୟ ପ୍ରସାରଣ ଯୋଜନା, କାଶ୍ମୀର କାହାଣୀ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଏକାଙ୍କିକା ପଦ୍ମିନୀ, ଜାତୀୟ ପ୍ରସାରଣ ଯୋଜନା, କାଶ୍ମୀର କାହାଣୀ। ଗୋଦାବରୀଶ ମହାପାତ୍ରଙ୍କ ଏକାଙ୍କିକା ଶବଯାତ୍ରା ମରଣ ଦୁଆରେ। ଗୋଦାବରୀଶ ମହାପାତ୍ରଙ୍କ ଏକାଙ୍କିକା ଶବଯାତ୍ରା ମରଣ ଦୁଆରେ। ଅକ୍ଷୟ ମହାନ୍ତିଙ୍କ ଏକାଙ୍କିକା ବନ୍ୟା, ଚୋରାବାଲି, ପୂର୍ଣ୍ଣଚ୍ଛେଦ, କନ୍ୟା ଦେଖା। ଅକ୍ଷୟ ମହାନ୍ତିଙ୍କ ଏକାଙ୍କିକା ବନ୍ୟା, ଚୋରାବାଲି, ପୂର୍ଣ୍ଣଚ୍ଛେଦ, କନ୍ୟା ଦେଖା। କାଳୀଚରଣ ପଟ୍ଟନାୟକଙ୍କ ଏକାଙ୍କିକା ଜୀବିତ ତର୍ପଣ, ପଞ୍ଚରଙ୍ଗ, ଯୁଗପୁରୁଷ, ଷଡ଼ରସ, ଯୁଗଯୋଗୀ ସପ୍ତର୍ଷି, ଭଙ୍ଗାଘର। କାଳୀଚରଣ ପଟ୍ଟନାୟକଙ୍କ ଏକାଙ୍କିକା ଜୀବିତ ତର୍ପଣ, ପଞ୍ଚରଙ୍ଗ, ଯୁଗପୁରୁଷ, ଷଡ଼ରସ, ଯୁଗଯୋଗୀ ସପ୍ତର୍ଷି, ଭଙ୍ଗାଘର। ଅଶ୍ୱିନୀ କୁମାର ଘୋଷଙ୍କର ଏକାଙ୍କିକା ସୁନା ଭାଉଜ ମାଲୁଣୀ। ଅଶ୍ୱିନୀ କୁମାର ଘୋଷଙ୍କର ଏକାଙ୍କିକା ସୁନା ଭାଉଜ ମାଲୁଣୀ। ବିଜୟ ମିଶ୍ରଙ୍କର ଏକାଙ୍କିକା ତାରି ଲାଗି, ଲେଭଲ କ୍ରସିଂ, ଧର୍ମାବତାର। ଆଉ ଲେଭଲ କ୍ରସିଂଟା ଆମର ପିଜି ସିଲାବସ୍ରେ ଅଛି, କୌଣସି ଏକ ନାଟକ ପାଇଁ ହେଲା। ବିଜୟ ମିଶ୍ରଙ୍କ ଏକାଙ୍କିକା ହେଉଛି ତାରି ଲାଗି, ଲେଭଲ କ୍ରସିଂ, ଧର୍ମାବତାର, କୌଣସି ଏକ ନାଟକ ପାଇଁ। ନେକ୍ସଟ ବିଶ୍ୱଜିତ ଦାସ। ବିଶ୍ୱଜିତ ଦାସଙ୍କ ଏକାଙ୍କିକା ହେଉଛି ଚିଫ୍ ଗେଷ୍ଟ, କୀଟ, ପିକନିକ୍, ଛଦ୍ମବେଶୀ, ଅନ୍ତରୀ, ଡାଆଣୀ, ତନ୍ଦ୍ରା, ମୁଖା, ପ୍ରବେଶ ପ୍ରସ୍ଥାନ। ବିଶ୍ୱଜିତ ଦାସଙ୍କ ଏକାଙ୍କିକା ହେଉଛି ଚିଫ୍ ଗେଷ୍ଟ, କୀଟ, ପିକନିକ୍, ଛଦ୍ମବେଶୀ, ଅନ୍ତରା, ଅଡ଼ିଆଣୀ, ଚନ୍ଦ୍ରା, ମୁଖା, ପ୍ରବେଶ ପ୍ରସ୍ଥାନ। ନେକ୍ସଟ ମଙ୍ଗଳଚରଣ ବିଶ୍ୱାଳଙ୍କର ଏକାଙ୍କିକା ଉପନାୟିକା। ମଙ୍ଗଳାଚରଣ ବିଶ୍ୱାଳଙ୍କ ଏକାଙ୍କିକା ଉପନାୟିକା। ନେକ୍ସଟ ଯଦୁନାଥ ଦାସ ମହାପାତ୍ରଙ୍କ ଏକାଙ୍କିକା ଛୋଟ ନାଟକ। ଯଦୁନାଥ ଦାସ ମହାପାତ୍ରଙ୍କ ଏକାଙ୍କିକା ଛୋଟ ନାଟକ। କୃଷ୍ଣଚରଣ ବେହେରାଙ୍କ ଏକାଙ୍କିକା ଯଥା ନଳସ୍ୟ ଦମୟନ୍ତୀ। କୃଷ୍ଣଚରଣ ବେହେରାଙ୍କ ଏକାଙ୍କିକା ଯଥା ନଳସ୍ୟ ଦମୟନ୍ତୀ। ଗୋପାଳ ଛୋଟରାୟଙ୍କର ଏକାଙ୍କିକା ସହଧର୍ମିଣୀ, ପଞ୍ଚନାୟିକା, ହାସ୍ୟରସର ନାଟକ, ସଖା ଶାଖା ପ୍ରଶାଖା, ମହିଳା ମଧ୍ୟବୟସ୍କା, ବାବୁ ଚନ୍ଦ୍ରମଣି, ସମୁଦ୍ର ମନ୍ଥନ, ସଂଗ୍ରାମ, ସେଇ ଫୁଲ, ଚନ୍ଦ୍ରମୁଖୀ, ସାମଲ ଛୁଅ, ବନନାସିକା, ବଉଳା, ସତରଞ୍ଜି, ସଭା, ଛେନାପୋଡ଼ ପିଠା। ଗୋପାଳ ଛୋଟରାୟଙ୍କର ଏକାଙ୍କିକା ଗୁଡ଼ିକ ହେଉଛି ସହଧର୍ମିଣୀ, ପଞ୍ଚନାଟିକା, ହାସ୍ୟରସ ନାଟକ, ସଖା ପ୍ରଶାଖା, ମହିଳା ମଧ୍ୟବୟସ୍କା, ବାବୁ ଚନ୍ଦ୍ରମଣି, ସମୁଦ୍ର ମନ୍ଥନ, ସଂଗ୍ରାମ, ସେଇ ଫୁଲ, ଚନ୍ଦ୍ରମୁଖୀ, ସାମଲ ଝୁଅ, ବନନାସିକା, ବଉଳା, ସତରଞ୍ଜି, ସଭା, ଛେନାପୋଡ଼ ପିଠା। ନେକ୍ସଟ ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ଏକାଙ୍କିକା ଉଡ଼ନ୍ତା ପାହାଡ଼ର ଦରଜା ଓ ପ୍ରୀତିକର ନାଟକ। ରମେଶ ପ୍ରସାଦ ପାଣିଗ୍ରାହୀଙ୍କର ଏକାଙ୍କିକା ଉଡ଼ନ୍ତା ପାହାଡ଼ର ଦରଜା ଅପ୍ରୀତିକର ନାଟକ। ନେକ୍ସଟ ସୁରେନ ମହାନ୍ତି। ସୁରେନ ମହାନ୍ତିଙ୍କର ଏକାଙ୍କିକା ହେଉଛି ସପ୍ତସ୍ୱରୀ। 7ଟି ଏକାଙ୍କିକା ରହିଛି ସପ୍ତସ୍ୱରୀରେ। ପାହାଡ଼ର ଆତ୍ମକଥା, କ୍ୟାକ୍ଟସର କାହାଣୀ, ସ୍ୱଗତ, ଫୁଲ ଓ ଫୁଲଦାନୀ, କାଲିର ଭୂତ, ଆମର ଦାବି, ବିଶ୍ୱରୂପ ନାମଧେୟ। ସୁରେନ ମହାନ୍ତିଙ୍କର ଏକାଙ୍କିକା ଗୁଡ଼ିକ ହେଉଛି ସପ୍ତସ୍ୱରୀ, ପାହାଡ଼ର ଆତ୍ମକଥା, କ୍ୟାକ୍ଟସର କାହାଣୀ, ସ୍ୱଗତ, ଫୁଲ ଓ ଫୁଲଦାନୀ, କାଲିର ଭୂତ, ଆମର ଦାବି, ବିଶ୍ୱରୂପ ନାମଧେୟ। ରତ୍ନାକର ଚଇନିଙ୍କର ଏକାଙ୍କିକା ଗୁଡ଼ିକ ହେଉଛି ଶୂନ୍ୟ ପଞ୍ଜୁରୀ, ସୁନା ହରିଣୀ, ବ୍ୟାକୁଳ ବସନ୍ତ, ଖୋଲା ଆକାଶ, ଆଜି ଶୁକ୍ରବାର, କଳଙ୍କିତ ସୂର୍ଯ୍ୟ, ଶୂନ୍ୟତାର ସିଡ଼ି। ରତ୍ନାକର ଚଇନିଙ୍କ ଏକାଙ୍କିକା ହେଉଛି ଶୂନ୍ୟତାର ସିଡ଼ି, ସୁନା ହରିଣୀ, ବ୍ୟାକୁଳ ବସନ୍ତ, ଖୋଲା ଆକାଶ, ଆଜି ଶୁକ୍ରବାର, କଳଙ୍କିତ ସୂର୍ଯ୍ୟ, ଶୂନ୍ୟତାର ସିଡ଼ି। ହରିହର ମିଶ୍ରଙ୍କ ଏକାଙ୍କିକା ଏ ଅମୃତ କାହାର, ବନାଗ୍ନି, ଭଙ୍ଗା ସିଡ଼ି। ହରିହର ମିଶ୍ରଙ୍କର ଏକାଙ୍କିକା ଏ ଅମୃତ କାହାର, ବନାଗ୍ନି, ଭଙ୍ଗା ସିଡ଼ି। ତ ଏକାଙ୍କିକା ସରିଲା, ପ୍ରବନ୍ଧ ମଧ୍ୟ ସରିଲା, ରଙ୍ଗମଞ୍ଚ ସରିଲା। ହେଲା ପ୍ରବନ୍ଧ ଆମେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ବିକାଶ ଧାରା, ସ୍ୱାଧୀନତା ପରବର୍ତ୍ତୀ ପ୍ରବନ୍ଧ ଆଲୋଚନା କଲେ। ସ୍ୱାଧୀନତା ପୂର୍ବବର୍ତ୍ତୀ ପ୍ରବନ୍ଧ ଆଉ ଥରେ ଦେଖିଦେବା। ସ୍ୱାଧୀନତା ପୂର୍ବବର୍ତ୍ତୀ ପ୍ରବନ୍ଧ। ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଛି, ଆପଣମାନେ ଯାଇକି ପ୍ଲେଲିଷ୍ଟ ଦେଖିପାରିବେ। ସାହିତ୍ୟ ସ୍ରୋତସ୍ୱିନୀ ବୁକ୍ର ଲେଖା ହେଇଛି 2 ଘଣ୍ଟା 44 ମିନିଟ୍, କେତେ ଭିଡ଼ିଓଟା ସେଇଟା ଅଛି। ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ବିକାଶ ଧାରା, ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କ ପ୍ରବନ୍ଧର ନାମ ଯୋଗଶାସ୍ତ୍ର, ଦାର୍ଶନିକ ପ୍ରବନ୍ଧ। ହେଉଛି ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ପ୍ରବନ୍ଧ ସାହିତ୍ୟ। ହେଲା, ସ୍ୱାଧୀନତା ପରବର୍ତ୍ତୀ ସରିଲେ, ଏଇଟା ହେଉଛି ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ପ୍ରବନ୍ଧ ସାହିତ୍ୟ, ଯୋଗଶାସ୍ତ୍ର, ଦାର୍ଶନିକ ପ୍ରବନ୍ଧ, ପୁରାଣ ବା ଐତିହାସିକ ମୂଳକ ପ୍ରବନ୍ଧ। ଫକୀରମୋହନଙ୍କ ପୁରାଣ ବା ଐତିହାସିକ ମୂଳକ ପ୍ରବନ୍ଧ ହେଉଛି ଭାଇ ମହାନ୍ତି ଗୋତ୍ର, ବାଲେଶ୍ୱର ବନ୍ଦରରେ ଓଲନ୍ଦାଜ ଜାତି, ଶ୍ରୀକ୍ଷେତ୍ରରେ ଚୈତନ୍ୟ ମହାପ୍ରଭୁ, କବି ଗୋପାଳକୃଷ୍ଣ ପଟ୍ଟନାୟକ, କବି ମାଇକେଲ ମଧୁସୂଦନ ମେଘନାଦ ବଧ କାବ୍ୟ, ମେଘଦୂତରେ ବଙ୍ଗାନୁବାଦ, ଉତ୍କଳ ଭାଷାର ଭୂତ ଭବିଷ୍ୟତ, ଉତ୍କଳ ସାହିତ୍ୟର ପ୍ରାଣ ପ୍ରତିଷ୍ଠା। ହେଲା ଫକୀରମୋହନ ସେନାପତିଙ୍କର ସ୍ୱାଧୀନତା ପୂର୍ବବର୍ତ୍ତୀ ପ୍ରବନ୍ଧ ହେଉଛି ଯୋଗଶାସ୍ତ୍ର, ଦାର୍ଶନିକ ପ୍ରବନ୍ଧ, ଭାଇ ମହାନ୍ତି ଗୋତ୍ର, ବାଲେଶ୍ୱର ବନ୍ଦରରେ ଓଲନ୍ଦାଜ, ଶ୍ରୀକ୍ଷେତ୍ରରେ ଚୈତନ୍ୟ ମହାପ୍ରଭୁ, କବି ଗୋପାଳକୃଷ୍ଣ ପଟ୍ଟନାୟକ, କବି ମାଇକେଲ ମଧୁସୂଦନ ଓ ମେଘନାଦ ବଧ କାବ୍ୟ, ମେଘଦୂତର ବଙ୍ଗାନୁବାଦ, ଉତ୍କଳ ଭାଷାର ଭୂତ ଭବିଷ୍ୟ, ଉତ୍କଳ ସାହିତ୍ୟର ପ୍ରାଣ ପ୍ରତିଷ୍ଠା। ନେକ୍ସଟ ରାଧାନାଥ ରାୟ। ରାଧାନାଥ ରାୟଙ୍କର ପ୍ରବନ୍ଧ, ସ୍ୱାଧୀନତା ପୂର୍ବବର୍ତ୍ତୀ ପ୍ରବନ୍ଧ ହେଉଛି ବିବେକୀ, ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ନେକ୍ସଟ ବିଶ୍ୱନାଥ କରଙ୍କର ସ୍ୱାଧୀନତା ପୂର୍ବବର୍ତ୍ତୀ ପ୍ରବନ୍ଧ ହେଉଛି ବିବିଧ ପ୍ରବନ୍ଧ, ପ୍ରବନ୍ଧ ସଂକଳନ 1996, 20ଟି ପ୍ରବନ୍ଧ ଅଛି ବିବିଧ ପ୍ରବନ୍ଧରେ, ଉତ୍କଳ ପ୍ରଭାରେ ପ୍ରକାଶିତ। ବିଶ୍ୱନାଥ କରଙ୍କର ଉତ୍କଳ ପ୍ରଭାରେ ପ୍ରକାଶିତ ପ୍ରବନ୍ଧ ଗୁଡ଼ିକ ହେଉଛି ସ୍ୱାଧୀନ ଚିନ୍ତା, ମହାସ୍ରୋତ, ସ୍ୱାଧୀନତା, ରାକ୍ଷସ ଲୀଳା, ସ୍ତ୍ରୀ ଶିକ୍ଷା, ଅନନ୍ତ ପ୍ରେମ। ବିଶ୍ୱନାଥ କରଙ୍କର ଉତ୍କଳ ପ୍ରଭାରେ ପ୍ରକାଶିତ ଥିବା ପ୍ରବନ୍ଧ ଗୁଡ଼ିକ ହେଉଛି ସ୍ୱାଧୀନ ଚିନ୍ତା, ମହାସ୍ରୋତ, ସ୍ୱାଧୀନତା, ରାକ୍ଷସ ଲୀଳା, ସ୍ତ୍ରୀ ଶିକ୍ଷା, ଅନନ୍ତ ପ୍ରେମ। ସମ୍ବଲପୁର ହିତୈଷିଣୀ ପତ୍ରିକାରେ ପ୍ରକାଶିତ। ବିଶ୍ୱନାଥ କରଙ୍କର ସମ୍ବଲପୁର ହିତୈଷିଣୀ ପତ୍ରିକାରେ ପ୍ରକାଶିତ ପ୍ରବନ୍ଧ ହେଉଛି ହିତବାଦିନୀ, ସ୍ୱାଧୀନ ଓ ସିଦ୍ଧି, ସାହିତ୍ୟ ଚର୍ଚ୍ଚା, ସାହିତ୍ୟ ଓ ସମାଲୋଚନା, ପୁରାତନ, କବି ଉପେନ୍ଦ୍ର ଭଞ୍ଜ, ଗୋଟିଏ ଉତ୍ତର ଇତିହାସ। ହେଲା, ସମ୍ବଲପୁର ହିତୈଷିଣୀ ପତ୍ରିକାରେ ପ୍ରକାଶ ଥିବା ବିଶ୍ୱନାଥ କରଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ହିତବାଦ ନୀତି, ସାଧନା ଓ ସିଦ୍ଧି, ସାହିତ୍ୟ ଚର୍ଚ୍ଚା, ସାହିତ୍ୟ ଓ ସମାଲୋଚନା, ପୁରାତନା, କବି ଉପେନ୍ଦ୍ର ଭଞ୍ଜ, ଗୋଟିଏ ଉତ୍ତର ଇତିହାସ। ନେକ୍ସଟ, ଧର୍ମ ଦର୍ଶନ ଆଧାରିତ ପ୍ରବନ୍ଧ ଜୀବନ ସମସ୍ୟା ପରମାତ୍ମାଙ୍କର ପ୍ରକାଶ। ଜୀବନ ସମସ୍ୟା ପରମାତ୍ମାଙ୍କର ପ୍ରକାଶ। ନେକ୍ସଟ, ଶିକ୍ଷା ବିଷୟକ କବିତା, ସରି, ପ୍ରବନ୍ଧ। ବିଶ୍ୱନାଥ କରଙ୍କର ଶିକ୍ଷା ବିଷୟକ ପ୍ରବନ୍ଧ ଶିକ୍ଷା, ବାଲ୍ୟ ଶିକ୍ଷା, ସ୍ତ୍ରୀ ଶିକ୍ଷା। ଶିକ୍ଷା, ବାଲ୍ୟ ଶିକ୍ଷା, ସ୍ତ୍ରୀ ଶିକ୍ଷା। ନେକ୍ସଟ, ବିଶ୍ୱନାଥ କରଙ୍କର ଭାଷା ଓ ସାହିତ୍ୟ ବିଷୟକ ପ୍ରବନ୍ଧ ସାହିତ୍ୟ ଚର୍ଚ୍ଚା, ଭାଷା ଚର୍ଚ୍ଚା, ସାହିତ୍ୟ ଓ ଜୀବନ, ଜାତୀୟ ଜୀବନରେ ସାହିତ୍ୟ ସ୍ଥାନ, କବି ଉପେନ୍ଦ୍ର ଭଞ୍ଜ, ରଘୁବଂଶର ଦିଲୀପ, ଉତ୍କଳର ସାହିତ୍ୟ ସେବକ। ହେଲା, ଭାଷା ସାହିତ୍ୟ ବିଷୟକ ପ୍ରବନ୍ଧ ସାହିତ୍ୟ ଚର୍ଚ୍ଚା, ଭାଷା ଚର୍ଚ୍ଚା, ସାହିତ୍ୟ ଓ ଜୀବନ, ଜାତୀୟ ଜୀବନରେ ସାହିତ୍ୟର ସ୍ଥାନ, କବି ଉପେନ୍ଦ୍ର ଭଞ୍ଜ, ରଘୁବଂଶର ଦିଲୀପ, ଉତ୍କଳ ସାହିତ୍ୟ ସେବକ। ନେକ୍ସଟ, ଅନ୍ୟାନ୍ୟ ପ୍ରବନ୍ଧ ସହଜ ମୀମାଂସା, ଇତିହାସ, ସ୍ୱାଧୀନ ଓ ସିଦ୍ଧି। ନେକ୍ସଟ, ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ରାଣୀ ଦୁର୍ଗାବତୀ ପ୍ରଥମ ପ୍ରବନ୍ଧ। ମଧୁସୂଦନ ରାଓଙ୍କର ପ୍ରଥମ ପ୍ରବନ୍ଧ ରାଣୀ ଦୁର୍ଗାବତୀ, ବାୟୁରାଶି, ସୌନ୍ଦର୍ଯ୍ୟ ଏବଂ ରୁଚି, ଏ ରାମାୟଣ। ମଧୁସୂଦନ ରାଓଙ୍କ ପ୍ରବନ୍ଧ ଗୁଡ଼ିକ ରାଣୀ ଦୁର୍ଗାବତୀ, ବାୟୁରାଶି, ସୌନ୍ଦର୍ଯ୍ୟ ଏବଂ ରୁଚି, ରାମାୟଣ। ଆଉ ରହିଲା ମଧୁସୂଦନ ରାଓଙ୍କର ପ୍ରବନ୍ଧ, ସରି, ହଁ, ମଧୁସୂଦନ ରାଓଙ୍କର ପ୍ରବନ୍ଧ ମାନବ ଜାତିର ଉନ୍ନତି, ପୂର୍ଣ୍ଣଧର୍ମ, ଜୀବତତ୍ତ୍ୱ, ଓଡ଼ିଶାରେ ବାଣିଜ୍ୟ, ଓଡ଼ିଆ ଭାଷା, ଭାରତୀୟ ବୀର ନାରୀ, ବୁଦ୍ଧଦେବ, ଶାସନ ପ୍ରଣାଳୀ, ସୂର୍ଯ୍ୟ, ଉଲ୍କାପିଣ୍ଡ, ପିତୃଭକ୍ତି। ହେଲା। ନେକ୍ସଟ ଆମର ମଧୁସୂଦନ ରାଓଙ୍କର ପ୍ରବନ୍ଧ ମାନବ ଜାତିର ଉନ୍ନତି, ପୂର୍ଣ୍ଣଧର୍ମ, ଜୀବତତ୍ତ୍ୱ, ଓଡ଼ିଶାରେ ବାଣିଜ୍ୟ, ଓଡ଼ିଆ ଭାଷା, ଭାରତୀୟ ବୀର ନାରୀ, ବୁଦ୍ଧଦେବ, ଶାସନ ପ୍ରଣାଳୀ, ସୂର୍ଯ୍ୟ, ଉତ୍କଳ, ଉଲ୍କାପିଣ୍ଡ, ପିତୃଭକ୍ତି। ନେକ୍ସଟ, କୃଷ୍ଣପ୍ରସାଦ ଦାସ ଚୌଧୁରୀ। କୃଷ୍ଣପ୍ରସାଦ ଦାସ ଚୌଧୁରୀଙ୍କର ପ୍ରବନ୍ଧ ଗୁଡ଼ିକ ପରିବର୍ତ୍ତନ, ହିନ୍ଦୁ ଧର୍ମର ପୁନରୁତ୍ଥାନ, ଧର୍ମ ଓ ଜୀବନ, ଆତ୍ମପରୀକ୍ଷା, ଆର୍ଯ୍ୟ ପ୍ରତିଭା, କଳ୍ପବଟ, ହିନ୍ଦୁ ଧର୍ମ, ପର୍ଯ୍ୟଟନ, ସମାଲୋଚନା, ସାହିତ୍ୟ ସେବା, ପାରିବାରିକ ଧର୍ମ ସାଧନା, ଭାରତର ଲଳନାର ତ୍ରିମୂର୍ତ୍ତି, ଶକ୍ତି ଓ ଶାକ୍ତ, ଜ୍ଞାନ ଗଙ୍ଗା ଓ ପ୍ରେମ ଯମୁନା, ଐତିହାସିକ ଅନୁସନ୍ଧାନ, ଗଡ଼ପଦାର ଭୂୟାଁ ପରିବାର, ଓଡ଼ିଶାର ଇତିହାସ ଚର୍ଚ୍ଚା, ମହାପୂଜା ଓ ସ୍ତ୍ରୀ ଶିକ୍ଷା, ସ୍ତ୍ରୀ ଜାତିର ସ୍ୱାଧିକାର। ହେଲା, କୃଷ୍ଣ ପ୍ରସାଦ ଚୌଧୁରୀଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ପରିବର୍ତ୍ତନ, ହିନ୍ଦୁ ଧର୍ମର ପୁନରୁତ୍ଥାନ, ଧର୍ମ ଓ ଜୀବନ, ଆତ୍ମପରୀକ୍ଷା, ଆର୍ଯ୍ୟ ପ୍ରତିଭା, କଳ୍ପବଟ ହିନ୍ଦୁ ଧର୍ମ, ପର୍ଯ୍ୟଟନ, ସମାଲୋଚନା, ସାହିତ୍ୟ ସେବା, ପାରିବାରିକ ଧର୍ମ ସାଧନା, ଭାରତର ଲଳନା ତ୍ରିମୂର୍ତ୍ତି, ଶକ୍ତି ଓ ଶାକ୍ତ, ଜ୍ଞାନଗଙ୍ଗା ଓ ପ୍ରେମ ଯମୁନା, ଐତିହାସିକ ଅନୁସନ୍ଧାନ, ଗଡ଼ପଦାର ଭୂୟାଁ ପରିବାର, ଓଡ଼ିଶାର ଇତିହାସ ଚର୍ଚ୍ଚା, ମହାପୂଜା ଓ ସ୍ତ୍ରୀ ଶିକ୍ଷା, ସ୍ତ୍ରୀ ଜାତିର ସ୍ୱାଧିକାର। ନେକ୍ସଟ, ମଧୁସୂଦନ ଦାସଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଓଡ଼ିଆ ଭାଷା ଓ ପ୍ରାଚୀନ ସାହିତ୍ୟ, ଓଡ଼ିଆ ଭାଷାର କ୍ରମବିକାଶ। ମଧୁସୂଦନ ଦାସଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଓଡ଼ିଆ ଭାଷା ଓ ପ୍ରାଚୀନତାର ସାହିତ୍ୟ, ଓଡ଼ିଆ ଭାଷାର କ୍ରମ ବିକାଶ। ନେକ୍ସଟ, ଚନ୍ଦ୍ରଶେଖର ନନ୍ଦଙ୍କର ପ୍ରବନ୍ଧ ଗୁଡ଼ିକ ସାହିତ୍ୟରେ କ୍ଷୁଦ୍ର ଗଳ୍ପ, ପ୍ରଭାତ ସାହିତ୍ୟ। ସାହିତ୍ୟରେ କ୍ଷୁଦ୍ର ଗଳ୍ପ, ପ୍ରଭାତ ସାହିତ୍ୟ। ଚନ୍ଦ୍ରଶେଖର ନନ୍ଦଙ୍କର ସାହିତ୍ୟରେ କ୍ଷୁଦ୍ର ଗଳ୍ପ ପ୍ରବନ୍ଧଟି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ନେକ୍ସଟ, ଜଳନ୍ଧର ଦେବ। ଜଳନ୍ଧର ଦେବଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ସାହିତ୍ୟ ଓ ଜାତି, କଟକରେ ସାହିତ୍ୟ ଚର୍ଚ୍ଚା, ସାହିତ୍ୟିକ ଅଭିଭାଷଣ, ରାଧାନାଥ ରାୟଙ୍କର କାବ୍ୟରେ ନାରୀର ସ୍ଥାନ, ଭାରତୀୟ ସାହିତ୍ୟ ଅଭିବ୍ୟକ୍ତି ଓ ଗତି, ମେଘଦୂତ, ଶିକ୍ଷା ଓ ସମାଲୋଚନା, ସଭାପତିଙ୍କ ଅଭିଭାଷଣ, ଭାଗବତ ଗୀତା, ଯୁଦ୍ଧ ଓ ଗୀତା, ବେଦ ଓ ହିନ୍ଦୁ ଧର୍ମ, ଜିଜ୍ଞାସା, ଭାରତ ଇତିହାସ, ମୂଢ଼ ଧାର୍ମିକ। ଜଳନ୍ଧର ଦେବଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ସାହିତ୍ୟ ଓ ଜାତି, କଟକରେ ସାହିତ୍ୟ ଚର୍ଚ୍ଚା, ସାହିତ୍ୟିକ ଅଭିଭାଷଣ, ରାଧାନାଥ ରାୟଙ୍କର କାବ୍ୟ ଓ ନାରୀର ସ୍ଥାନ, ଭାରତୀୟ ସାହିତ୍ୟର ଅଭିବ୍ୟକ୍ତି ଓ ଗତି, ମେଘଦୂତ, ଶିକ୍ଷା ଓ ସମାଲୋଚନା, ସଭାପତିଙ୍କର ଅଭିଭାଷଣ, ଭଗବତ ଗୀତା, ଯୁଦ୍ଧ ଓ ଗୀତା, ବେଦ ଓ ହିନ୍ଦୁ ଧର୍ମ, ଜିଜ୍ଞାସା, ଭାରତ ଇତିହାସ, ମୂଢ଼ ଧାର୍ମିକ। ନେକ୍ସଟ, ଶଶିଭୂଷଣ ରାୟ। ଶଶିଭୂଷଣ ରାୟଙ୍କର ପ୍ରବନ୍ଧ ଗୁଡ଼ିକ ଦାକ୍ଷିଣାତ୍ୟ ଭ୍ରମଣ, ଆର୍ଯ୍ୟବର୍ତ୍ତ ଦର୍ଶନ, କନିକା ଦର୍ଶନ, ଚିଲିକା ଦର୍ଶନ, ଉତ୍କଳ ଋତୁଚିତ୍ର, ଉତ୍କଳ ପ୍ରକୃତି, ପିତୃସ୍ମୃତି, ଶ୍ରୀରାମଚନ୍ଦ୍ର ଦେବ, ପଲ୍ଲୀ, ବିବେକାନନ୍ଦ ସ୍ମୃତି, ଚେତନା ଚିନ୍ତା, ଆଧୁନିକ ତାଳଚେର, ପ୍ରବନ୍ଧ ପ୍ରବାହ, ବଡ଼ମ୍ବା ପ୍ରକୃତି, ପ୍ରବନ୍ଧ ପ୍ରସୂନ, ଶିକ୍ଷା, ପ୍ରବନ୍ଧ ସଂଗ୍ରହ, ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ। ନେକ୍ସଟ, ଶଶିଭୂଷଣ ରାୟଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଦାକ୍ଷିଣାତ୍ୟ ଭ୍ରମଣ, ଆର୍ଯ୍ୟ ପରିବର୍ତ୍ତନ, ଆର୍ଯ୍ୟବର୍ତ୍ତୀ ଦର୍ଶନ, କନିକା ଦର୍ଶନ, ଚିଲିକା ଦର୍ଶନ, ଉତ୍କଳ ଋତୁଚିତ୍ର, ଉତ୍କଳ ପ୍ରକୃତି, ପିତୃସ୍ମୃତି, ଶ୍ରୀରାମଚନ୍ଦ୍ର ଦେବ, ପଲ୍ଲୀ, ବିବେକାନନ୍ଦ ସ୍ମୃତି, ଚେତନା ଚିନ୍ତା, ଆଧୁନିକ ତାଳଚେର, ପ୍ରବନ୍ଧ ପ୍ରବାହ, ବଡ଼ମ୍ବା ପ୍ରକୃତି, ପ୍ରବନ୍ଧ ପ୍ରସୂନ, ଶିକ୍ଷା, ପ୍ରବନ୍ଧ ସଂଗ୍ରହ। ନେକ୍ସଟ, କାମପାଳ ମିଶ୍ର। କାମପାଳ ମିଶ୍ରଙ୍କର ପ୍ରବନ୍ଧ ଗୁଡ଼ିକ ଶିକ୍ଷା ଓ ସମାଲୋଚନା, ଜୀବନ ସମସ୍ୟା। ଶିକ୍ଷା ଓ ସମାଲୋଚନା, ଜୀବନ ସମସ୍ୟା, କାମପାଳ ମିଶ୍ର। ନେକ୍ସଟ, ଗୋପାଳଚନ୍ଦ୍ର ପ୍ରହରାଜଙ୍କର ପ୍ରବନ୍ଧ ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ମହାନ୍ତିଙ୍କ ପାଞ୍ଜି, ଦୁନିଆର ହାଲଚାଲ, ଆମ ଘର ହାଲଚାଲ, ବାଇ ମହାନ୍ତିଙ୍କ ବୁଜୁଳି। ଗୋପାଳଚନ୍ଦ୍ର ପ୍ରହରାଜଙ୍କର ପ୍ରବନ୍ଧ ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ମହାନ୍ତିଙ୍କ ପାଞ୍ଜି, ଦୁନିଆର ହାଲଚାଲ, ଆମ ଘର ହାଲଚାଲ, ବାଇ ନନାଙ୍କ ବୁଜୁଳି। ମିଆଁ ସାହେବଙ୍କର ରଜନାମଚା, ସ୍ୱପ୍ନରେ ରାଜଯୋଗ, ସ୍ୱପ୍ନରେ ରାଜଧାନୀ ଯୋଗ। ନେକ୍ସଟ, ଜଗବନ୍ଧୁ ସିଂହଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଜୀବନ ଚରିତମୂଳକ ପ୍ରବନ୍ଧ ହେଉଛି ସତ୍ୟବାଦୀ ପତ୍ରିକାରେ ପ୍ରକାଶିତ। ଜଗବନ୍ଧୁ ସିଂହଙ୍କର ଜୀବନ ଚରିତମୂଳକ ପ୍ରବନ୍ଧ ସତ୍ୟବାଦୀ ସାହିତ୍ୟ ପତ୍ରିକାରେ ପ୍ରକାଶିତ, ଯଥା ଜୟଦେବ, ପ୍ରତାପରୁଦ୍ର ଦେବ, ପ୍ରାଚୀନ ଉତ୍କଳ। ହେଲା, ଜଗବନ୍ଧୁ ସିଂହଙ୍କର ପ୍ରବନ୍ଧ ଜୟଦେବ, ପ୍ରତାପରୁଦ୍ର ଦେବ, ପ୍ରାଚୀନ ଉତ୍କଳ। ଦର୍ଶନମୂଳକ ପ୍ରବନ୍ଧ ହେଉଛି କର୍ମଫଳ, ଧର୍ମଫଳ, ପ୍ରାଚୀନ ଭାରତ ସାହିତ୍ୟ ସନ୍ଧି। ଅନ୍ୟାନ୍ୟ ପ୍ରବନ୍ଧ ସାକ୍ଷୀ, ସମବାୟ ପଣିଆର, ଉତ୍କଳ ଗୃହଲକ୍ଷ୍ମୀ, ପଞ୍ଚାୟତ ଦର୍ପଣ, ଭାଗବତ ଘର, ସ୍ତ୍ରୀ ଶିକ୍ଷା। ଜାତୀୟତାମୂଳକ ପ୍ରବନ୍ଧ ଆୟୁର୍ବେଦ। ନେକ୍ସଟ, ମୋହିନୀ ମୋହନ ସେନାପତିଙ୍କର ପ୍ରବନ୍ଧ ବିବିଧ ପ୍ରସଙ୍ଗ ପ୍ରବନ୍ଧ ସଂକଳନ। ବିବାହ ସମ୍ବନ୍ଧୀୟ ପ୍ରବନ୍ଧ। ମୋହିନୀ ମୋହନ ସେନାପତିଙ୍କର ବିବାହ ସମ୍ବନ୍ଧୀୟ ପ୍ରବନ୍ଧ ହେଉଛି ବିବାହର ଇତିହାସ, ଭାରତରେ ବିବାହ ସଂସ୍ଥା, ବିବାହ। ବିବାହର ଇତିହାସ, ଭାରତରେ ବିବାହ ସଂସ୍ଥା, ବିବାହ। ନେକ୍ସଟ, ମୋହିନୀ ମୋହନ ସେନାପତିଙ୍କର ପାଶ୍ଚାତ୍ୟ ଦର୍ଶନମୂଳକ ପ୍ରବନ୍ଧ ନିତ୍ସେଙ୍କର ଦାର୍ଶନିକ ମତ, ବିବେକ, ବର୍ତ୍ତମାନ ଯୁଗର ଆକାଂକ୍ଷା ଓ ଉଦ୍ଦେଶ୍ୟ, ଭାଗ୍ୟ, କର୍ମ ଓ ଭାଗ୍ୟକୁ ନେଇ ରଚିତ ପ୍ରବନ୍ଧ। ନେକ୍ସଟ, ମୋହିନୀ ମୋହନ ସେନାପତିଙ୍କର ନାରୀ ସମାଜ ଓ ଜୀବଜନ୍ତୁ ଆଧାରିତ ପ୍ରବନ୍ଧ, ଜୀବଜନ୍ତୁର ଅଧିକାର, ବ୍ରାହ୍ମ ସମାଜ, ସ୍ତ୍ରୀ ଜାତିର ସ୍ୱାଧୀନ ଜୀବିକା, ୟୁରୋପୀୟ ମହାସଭାର ନୀତିଜ୍ଞାନ। ଐତିହାସିକ ବା ସାହିତ୍ୟମୂଳକ ପ୍ରବନ୍ଧ ଆମେରିକାର ଆବିଷ୍କାର, ଓଡ଼ିଆ କାହାଣୀ, ବସନ୍ତ ଗାଥା। ମୋହିନୀ ମୋହନ ସେନାପତିଙ୍କର ଐତିହାସିକ ସାହିତ୍ୟମୂଳକ ପ୍ରବନ୍ଧ ହେଉଛି ଆମେରିକାର ଆବିଷ୍କାର, ଓଡ଼ିଆ କାହାଣୀ, ବସନ୍ତ ଗାଥା। ନେକ୍ସଟ, ମୃତ୍ୟୁଞ୍ଜୟ ରଥ। ମୃତ୍ୟୁଞ୍ଜୟ ରଥଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି କୃଷକ ଜୀବନ, ଚାକଚକ୍ୟ, ଚାଟଶାଳୀ, ଚତୁଷ୍କ୍ଷାରୀ, ଭାଷାର ରହସ୍ୟ, ଗ୍ରାମ୍ୟ ଶୋଭା, ଓଡ଼ିଆ ଭାଷାର ମୂଳ, ଶବ୍ଦ ରହସ୍ୟ, ବଳରାମ ପ୍ରସାଦ ଓ ବ୍ରହ୍ମାଣ୍ଡ ଭୂଗୋଳ, ଓଡ଼ିଆ ଭାଷାର ପରିବର୍ତ୍ତନ ଅବସ୍ଥା ଗତି। ମୃତ୍ୟୁଞ୍ଜୟ ରଥଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି କୃଷକ ଜୀବନ, ଚାକଚକ୍ୟ, ଚାଟଶାଳୀ, ଚତୁଷ୍କ୍ଷାରୀ ସ୍ୱାକ୍ଷୀ, ଭାଷା ରହସ୍ୟ, ଗ୍ରାମ୍ୟ ଭାଷା, ଓଡ଼ିଆ ଭାଷାର ମୂଳ, ଶବ୍ଦ ରହସ୍ୟ, ବଳରାମ ଦାସ ଓ ବ୍ରହ୍ମାଣ୍ଡ ଭୂଗୋଳ, ଓଡ଼ିଆ ଭାଷାର ବର୍ତ୍ତମାନ ଅବସ୍ଥା ଓ ଗତି। ନେକ୍ସଟ, ତାରିଣୀ ଚରଣ ରଥ। ତାରିଣୀ ଚରଣ ରଥଙ୍କ ପ୍ରବନ୍ଧ ହେଉଛି ଉତ୍କଳ ସାହିତ୍ୟର ଇତିହାସ, ସାହିତ୍ୟ ଏବଂ ଐତିହାସିକ ଧର୍ମମୂଳକ ପ୍ରବନ୍ଧ, ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ତାରିଣୀ ଚରଣ ରଥଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ମହାକବି ଉପେନ୍ଦ୍ର ଭଞ୍ଜ ବୀରବର, କବିବର ରାଧାନାଥ ରାୟ ବାହାଦୁର, ଉତ୍କଳର ପ୍ରଥମ କବି କିଏ, ରାଜକବି ଘନଭଞ୍ଜ, କବିସୂର୍ଯ୍ୟ ରାୟଗୁରୁ, କବି ଭୂପତି ପଣ୍ଡିତ। ହେଲା, ଆମର ତାରିଣୀ ଚରଣ ରଥଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ମହାକବି ଉପେନ୍ଦ୍ର ଭଞ୍ଜ ବୀର, କବିବର ରାଧାନାଥ ରାୟ ବାହାଦୁର, ଉତ୍କଳର ପ୍ରଥମ କବି କିଏ, ରାଜକବି ଘନଭଞ୍ଜ, କବିସୂର୍ଯ୍ୟ ରାୟଗୁରୁ, କବି ଭୂପତି ପଣ୍ଡିତ। ରହିଲେ ଦକ୍ଷିଣ ଓଡ଼ିଆ ରାଜ୍ୟ, ଶ୍ରୀ ଶୈଳୀରେ ଖୋଦିତ ଓଡ଼ିଆ ଲିପି, ଜଉଗୋଡ଼, ଜୀବନ ଶରୀରରେ ବର୍ଣ୍ଣ ସଂସ୍କାର, ଜୀବନ ଜଗତରେ ମନୁଷ୍ୟ ସ୍ଥାନ, ମେରିଆ ଭଳି ଜୀବମାନଙ୍କର ପୁନରୁତ୍ପତ୍ତି, ଜୀବମାନଙ୍କର ଆଗମନ ଲତା। ନେକ୍ସଟ, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ସଂସ୍କାରଧର୍ମୀ ପ୍ରବନ୍ଧ, ବିବାହରେ ଅର୍ଥ ପ୍ରସଙ୍ଗ, ମୁକୁର ପତ୍ରିକାରେ ପ୍ରକାଶିତ, ସମୟ ସଂସ୍କାର, ମୁକୁର ପତ୍ରିକାରେ ପ୍ରକାଶିତ। ଗୋପବନ୍ଧୁ ଦାସଙ୍କର ପ୍ରବନ୍ଧ ହେଉଛି ବିବାହରେ ଅର୍ଥ ପ୍ରସଙ୍ଗ, ସମୟ ସଂସ୍କାର। ଶିକ୍ଷା ଓ ଛାତ୍ର ସମସ୍ୟା ଭିତ୍ତିକ ପ୍ରବନ୍ଧ ଗୋପବନ୍ଧୁ ଦାସଙ୍କର ଅଜ୍ଞାନୁବର୍ତ୍ତିତା, ଭାଷା ଓ ଜାତୀୟତା, ଗୁରୁ ଶିଷ୍ୟ, ଶିକ୍ଷା ସମସ୍ୟା, ଶିକ୍ଷା ଓ ଶାନ୍ତି, ଶାରୀରିକ ବଳ, ସ୍ତ୍ରୀ ଶିକ୍ଷା, ଶ୍ରମ ଶିକ୍ଷା, ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା, ଜାତୀୟ ଶିକ୍ଷା, ସତ୍ୟବାଦୀ ସ୍କୁଲ, ଛାତ୍ର କର୍ତ୍ତବ୍ୟ। ଶିକ୍ଷା ଏବଂ ଛାତ୍ର ସମସ୍ୟାମୂଳକ ଉପନ୍ୟାସ ଗୁଡ଼ିକ ଗୋପବନ୍ଧୁ ଦାସଙ୍କର ଅଜ୍ଞାନୁବର୍ତ୍ତିତା, ଭାଷା ଓ ଜାତୀୟତା, ଗୁରୁ ଶିଷ୍ୟ, ଶିକ୍ଷା ସମସ୍ୟା, ଶିକ୍ଷା ଶାନ୍ତି, ଶାରୀରିକ ବଳ, ସ୍ତ୍ରୀ ଶିକ୍ଷା, ଶ୍ରମ ଶିକ୍ଷା, ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା, ଜାତୀୟ ଶିକ୍ଷା, ସତ୍ୟବାଦୀ ସ୍କୁଲ, ଛାତ୍ର କର୍ତ୍ତବ୍ୟ। ନେକ୍ସଟ, ଗୋପବନ୍ଧୁ ଦାସଙ୍କ ରାଜନୈତିକ ପ୍ରବନ୍ଧ, ଭିନ୍ନ ରାଜନୈତିକ ପ୍ରସଙ୍ଗ, କେତେକ ରାଜନୈତିକ ତଥ୍ୟ, ଭାରତରେ ଇଂରେଜ ନୀତି, ଓଡ଼ିଆ ଜାତି ରାଜଭକ୍ତିରେ ସଢ଼ିଯାଉଛି, ଆତ୍ମରକ୍ଷା ରାଜନୀତିକ ମୂଳକ, ଇଂରେଜଙ୍କ ଜାଲିଆତି, ବିଲାତରେ ଭାରତ କଥା, ଶୋଷଣ ଶାସନର ନୀତି, ଓଡ଼ିଆ ଆନ୍ଧ୍ର ସମ୍ପର୍କ, ଓଡ଼ିଶା ରାଜନୀତି।
ନେକ୍ସଟ, ଜାତୀୟ ଭାବନାମୂଳକ ପ୍ରବନ୍ଧ ଦେଶ ଜାତି, ଦେଶ ଜାତି ବିଶ୍ୱ, ଉତ୍କଳ ସମ୍ମିଳନୀ ଭାରତ, ଭାରତୀୟ ରାଜନୀତିରେ ସମାଜର ଆବିର୍ଭାବ, ଦେଶୀୟ ଭାଷାରେ ଶିକ୍ଷାଦାନ, ଓଡ଼ିଶାର ବନ୍ୟା ଓ ଦୁର୍ଭିକ୍ଷ। ଏ ସାଂସ୍କୃତିକ ପ୍ରବନ୍ଧ ହେଉଛି ଦର୍ଶନ ଓ ସମାଲୋଚନା, ସାହିତ୍ୟାନୁଷ୍ଠାନ। ନେକ୍ସଟ, ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ଜୀବନ ଚରିତମୂଳକ ପ୍ରବନ୍ଧ ନୀଳକଣ୍ଠ ଦାସଙ୍କର ମହାତ୍ମା ଚନ୍ଦ୍ରଶେଖର ସିଂହ ସାମନ୍ତ, ରାଧାନାଥ ଓ ଉତ୍କଳ ସାହିତ୍ୟ, ସ୍ୱର୍ଗୀୟ ମଧୁସୂଦନ ରାଓ। ନୀଳକଣ୍ଠ ଦାସଙ୍କର ପ୍ରବନ୍ଧ ଗୁଡ଼ିକ ମହାତ୍ମା ଚନ୍ଦ୍ରଶେଖର ସିଂହ, ରାଧାନାଥ ଓ ଉତ୍କଳ ସାହିତ୍ୟ, ସ୍ୱର୍ଗୀୟ ମଧୁସୂଦନ ରାଓ। ନେକ୍ସଟ, ନୀଳକଣ୍ଠ ଦାସଙ୍କର ଆଧ୍ୟାତ୍ମିକ ପ୍ରବନ୍ଧ ଗୁଡ଼ିକ ଭକ୍ତିକ ମିଥ୍ୟା, ବିଧବାଙ୍କ ସୃଷ୍ଟି, ପୃଥିବୀର ଚାରି ପ୍ରଧାନ ଧର୍ମ, ତନ୍ତ୍ର ଉପାସନାର ସମ୍ବନ୍ଧରେ ଦୁଇ ଏକ କଥା, ଅଛୁ ଓ ହେବୁ, ନୀତି ଓ ପ୍ରକୃତି, ପ୍ରତିଭା ପୂଜା ପ୍ରତିମା ପୂଜା। ନୀଳକଣ୍ଠ ଦାସଙ୍କର ଆଧ୍ୟାତ୍ମିକ ଦର୍ଶନ ପ୍ରବନ୍ଧ ଗୁଡ଼ିକ ହେଉଛି ହଁ ହେ ନାଇନି ନାଇନି ନାଇଁ ନାଇଁ। ଆଧ୍ୟାତ୍ମିକ ଓ ଧାର୍ମିକ ପ୍ରବନ୍ଧ। ନୀଳକଣ୍ଠ ଦାସଙ୍କର ଆଧ୍ୟାତ୍ମିକ ଓ ଧାର୍ମିକ ପ୍ରବନ୍ଧ ହେଉଛି ଭକ୍ତିକ ମିଥ୍ୟା, ବିଧବାଙ୍କର ସୃଷ୍ଟି, ପୃଥିବୀର ଚାରି ପ୍ରଧାନ ଧର୍ମ, ତନ୍ତ୍ର ଉପାସନା ସମ୍ବନ୍ଧରେ ଦୁଇ ଏକ କଥା, ଅଛୁ ଓ ହେବୁ, ନୀତି ଓ ପ୍ରକୃତି, ପ୍ରତିଭା ପୂଜା ଓ ପ୍ରତିମା ପୂଜା। ନେକ୍ସଟ, ସଂସ୍କାରଧର୍ମୀ ପ୍ରବନ୍ଧ। ନୀଳକଣ୍ଠ ଦାସଙ୍କର ସଂସ୍କାରଧର୍ମୀ ପ୍ରବନ୍ଧ ହେଉଛି ନିଶ ଆନ୍ଦୋଳନ, ମୋ ନିଶ, ନୀତି ଓ ପ୍ରକୃତି, ସଂସ୍କାର ଓ ସମୟ, ସଂଗ୍ରାମ, ଆମର ଥିଲା ଓ କାରଣ ଥାଇପାରେ। ସଂସ୍କାରଧର୍ମୀ ପ୍ରବନ୍ଧ ନୀଳକଣ୍ଠଙ୍କର ନିଶ ଆନ୍ଦୋଳନ, ମୋ ନିଶ, ନୀତି ଓ ପ୍ରକୃତି, ସଂସ୍କାର ଓ ସମୟ, ସଂଗ୍ରାମ, ଆମର ଥିଲା କାରଣ ଥାଇପାରେ। ନେକ୍ସଟ, ଜାତୀୟ ଜାଗରଣମୂଳକ ପ୍ରବନ୍ଧ। ନୀଳକଣ୍ଠଙ୍କର ଜାତୀୟ ଜାଗରଣମୂଳକ ପ୍ରବନ୍ଧ ହେଉଛି ଆର୍ଯ୍ୟ ଜୀବନ ଜାତୀୟତାର ଭିତ୍ତିଭୂମି। ନେକ୍ସଟ, ନୀଳକଣ୍ଠ ଦାସଙ୍କର ଶିକ୍ଷା ଓ ଯୁଗଚେତନା ଧର୍ମୀ ପ୍ରବନ୍ଧ ଲୌକିକ ବିଜ୍ଞାନ, ଶିକ୍ଷାର ଭବିଷ୍ୟତ, ଯୌବନର ପ୍ରଭାବ ଓ ପ୍ରତିଷ୍ଠା। ନୀଳକଣ୍ଠ ଦାସଙ୍କର ଧର୍ମୀୟ ମୂଳକ ପ୍ରବନ୍ଧ ଭାରତର ଧର୍ମ ବିକାଶ, ବିଧାତାଙ୍କ ସୃଷ୍ଟି, ଜଗନ୍ନାଥ ଧର୍ମ, ରଥଯାତ୍ରା, ବିଶ୍ୱ ସାଂସ୍କୃତିକ ଓଡ଼ିଶାର ଦାନ, ନୂଆ ପ୍ରସ୍ତ। ଉଦ୍ବୋଧନମୂଳକ ପ୍ରବନ୍ଧ। ନୀଳକଣ୍ଠଙ୍କର ଉଦ୍ବୋଧନମୂଳକ ପ୍ରବନ୍ଧ ସତୀତ୍ୱ ଓ ନାରୀ, ସଂସ୍କୃତ ଓ ସଂସ୍କୃତି, ଗୃହପ୍ରବେଶର ଗୃହସ୍ମୃତି, କୃପା ସିନ୍ଧୁ, ଓଡ଼ିଶା ଆସେମ୍ବଲିର ଆଦି ନିର୍ମାତା, ବିଧାନ ସଭାର ସ୍ୱତନ୍ତ୍ର। ନେକ୍ସଟ, କୃପାସିନ୍ଧୁ ମିଶ୍ର। କୃପାସିନ୍ଧୁ ମିଶ୍ରଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ହିନ୍ଦୁର ସମାଜ ବିଧାନ, ରାଜଭକ୍ତି, ସତ୍ୟବାଦୀ ଓ ସମୀକ୍ଷା ଗୋପାଳ, ସତ୍ୟବାଦୀ ପତ୍ରିକାରେ ବୃନ୍ଦାବନ ହେଲା। କୃପାସିନ୍ଧୁ ମିଶ୍ରଙ୍କର ପ୍ରାଚ୍ୟ ଭୂଖଣ୍ଡର ଅଭ୍ୟୁଦୟ ଉତ୍ଥାନ ପ୍ରବନ୍ଧ ଗୁଡ଼ିକ ହେଉଛି ବିନ୍ଦୁର ସମାଜ ବିଧାନ, ରାଜଭକ୍ତି, ସତ୍ୟବାଦୀ ଓ ସାକ୍ଷୀଗୋପାଳ, ସତ୍ୟବାଦୀ ପତ୍ରିକାରେ ପ୍ରକାଶିତ ବୃନ୍ଦାବନ। ନେକ୍ସଟ, ଐତିହାସିକ ପ୍ରବନ୍ଧ। କୃପାସିନ୍ଧୁ ମିଶ୍ରଙ୍କର ଐତିହାସିକ ପ୍ରବନ୍ଧ ହେଉଛି ବାରବାଟୀ ଦୁର୍ଗ, ମୁକୁର ପତ୍ରିକାରେ କୋଣାର୍କ, ଉତ୍କଳ ଇତିହାସ। କୃପାସିନ୍ଧୁ ମିଶ୍ରଙ୍କର ଐତିହାସିକ ଗଳ୍ପ ବାରବାଟୀ ଦୁର୍ଗ, କୋଣାର୍କ, ଉତ୍କଳ ଇତିହାସ। କୃପାସିନ୍ଧୁ ମିଶ୍ରଙ୍କର ସାମାଜିକ ପ୍ରବନ୍ଧ ହିନ୍ଦୁର ସମାଜ ବିଧାନ, ତୁଠ ପଥର ସହିଷ୍ଣୁତା। ହିନ୍ଦୁର ସମାଜ ବିଧାନ, ତୁଠପଥର ସହିଷ୍ଣୁତା। ନେକ୍ସଟ, କୃପାସିନ୍ଧୁ ମିଶ୍ରଙ୍କର ଦାର୍ଶନିକ ପ୍ରବନ୍ଧ କା ଲୀଳା ଅଦୃଷ୍ଟବାଦ। କୃପାସିନ୍ଧୁ ମିଶ୍ରଙ୍କର ଦାର୍ଶନିକ ପ୍ରବନ୍ଧ କା ଲୀଳା ଅଦୃଷ୍ଟବାଦ। କୃପାସିନ୍ଧୁ ମିଶ୍ରଙ୍କର ସାହିତ୍ୟଧର୍ମୀ ପ୍ରବନ୍ଧ କବିତା ରାଜଭକ୍ତି। କୃପାସିନ୍ଧୁ ମିଶ୍ରଙ୍କର ଜୀବନ ଚରିତମୂଳକ ପ୍ରବନ୍ଧ ସ୍ୱର୍ଗୀୟ ରମେଶ ଚନ୍ଦ୍ର ସତେକି। ଜୀବନ ଚରିତମୂଳକ ପ୍ରବନ୍ଧ ସ୍ୱର୍ଗୀୟ ରମେଶ ଚନ୍ଦ୍ର ସତେକି। ନେକ୍ସଟ, କୃପାସିନ୍ଧୁ ମିଶ୍ରଙ୍କର ଉଦ୍ବୋଧନଧର୍ମୀ ପ୍ରବନ୍ଧ ନବଯୌବନର ବିପଦ, ସମ୍ବଲପୁର ସମ୍ମିଳନୀ, ଶିବାଜୀ ଓ ମରହଟ୍ଟା। କୃପାସିନ୍ଧୁ ମିଶ୍ରଙ୍କର ଉଦ୍ବୋଧନଧର୍ମୀ ପ୍ରବନ୍ଧ ନବଯୌବନର ବିପଦ, ସମ୍ବଲପୁର ସମ୍ମିଳନୀ, ଶିବାଜୀ ଓ ମରହଟ୍ଟା। ଅନ୍ୟାନ୍ୟ ପ୍ରବନ୍ଧ କୃପାସିନ୍ଧୁଙ୍କର ତଥ୍ୟଶିଳାର ଆବିଷ୍କାର, ଭାରତରେ ଇଂରେଜ ସାମ୍ରାଜ୍ୟ ବିସ୍ତାର, ଭାରତର ଇତିହାସରେ ବୈଦେଶିକ ଆକ୍ରମଣର ବିବିଧ ନିର୍ଦ୍ଦେଶ। ମୋର ପରିଚୟ, ଜ୍ଞାନ ଓ କର୍ମ, ଭଲ ଓ ମନ୍ଦ, ସଭ୍ୟତା, ପରିବାର, ସାମାଜିକ ଚିତ୍ର, ମୂଲ୍ୟ ଓ ପ୍ରସଙ୍ଗ, ସମାନ ସ୍ୱାଧୀନତା, କଳା ଓ ସୃଷ୍ଟି, କେଉଁଆଡ଼େ ଦର୍ଶନ ଦୃଷ୍ଟି, ସୌନ୍ଦର୍ଯ୍ୟ, ବ୍ୟକ୍ତି ଓ ଜାତି, ପରିବର୍ତ୍ତନ ପ୍ରଗତି। ସାମାଜିକ ପ୍ରବନ୍ଧ ଦ୍ୱିତୀୟ ଭାଗରେ ମୋର ଦାବି, ଜନମତ, ଗଣତନ୍ତ୍ର ପରୀକ୍ଷା, ଗଣତନ୍ତ୍ର ପରୀକ୍ଷା 2, ସାମାଜିକ ସଂଗଠନ, ସାହିତ୍ୟରେ ଦର୍ଶନ, ଗୁରୁ ଓ ଶିଶୁ। ନେକ୍ସଟ, ସାମାଜିକ ପ୍ରବନ୍ଧ ମାନବ ଜୀବନ ସମ୍ପର୍କରେ କେତୋଟି କଥା, ସମାଜରେ ଶ୍ରେଣୀ ଓ ସମ୍ପ୍ରଦାୟ, ରାଜନୀତିକ ସଂଘ ଅନୁଷ୍ଠାନ, ସମାଜର ପରିଚୟ, ସମାଜରେ ଶ୍ରେଣୀ ସମସ୍ୟା, ସମାଜରେ ଶ୍ରେଣୀ ସମସ୍ୟା 2, ମୋର ପରିଚୟ। ନେକ୍ସଟ, ବାସୁଦେବ ମହାପାତ୍ର। ବାସୁଦେବ ମହାପାତ୍ରଙ୍କର ପ୍ରବନ୍ଧ ହେଉଛି ପ୍ରବଚନମୂଳକ ପ୍ରବନ୍ଧ ଧୀର ପାଣି ପଥର କାଟେ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଦୀପ ତଳ ଅନ୍ଧାର, ଯତ୍ନ କଲେ ରତ୍ନ ମିଳେ, ସତ୍ୟବାଦୀ। ବାସୁଦେବ ମହାପାତ୍ରଙ୍କର ପ୍ରବଚନମୂଳକ ପ୍ରବନ୍ଧ ହେଉଛି ଧୀର ପାଣି ପଥର କାଟେ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଦୀପ ତଳ ଅନ୍ଧାର, ଯତ୍ନ କଲେ ରତ୍ନ ମିଳେ, ସତ୍ୟବାଦିତା। ସଂକଳନ ପ୍ରବନ୍ଧ। ବାସୁଦେବ ମହାପାତ୍ରଙ୍କର ସଂକଳନ ପ୍ରବନ୍ଧ ହେଉଛି ରଚନା ବନ୍ଧୁ, ପ୍ରବନ୍ଧ ପ୍ରବେଶ, ଶାନ୍ତିଧାରା, ସଚିତ୍ର ରଚନା, ସଚିତ୍ର ଗଳ୍ପ ପ୍ରବନ୍ଧ। ମୁଖ୍ୟ ପ୍ରବନ୍ଧ ହେଉଛି ଚିନ୍ତାଧାରା, ଉଦ୍ଯୋଗ, ଅନ୍ତରର ବଳ, ପରିଦର୍ଶକ, ବିଗ୍ରହ ବିଭବ, ଆକାଶ, ପ୍ରାଣଚାତୁର୍ଯ୍ୟ, ଚତୁରତା, ମିଳନ, ଆଶା ପନ୍ଥା। ନେକ୍ସଟ, ରତ୍ନାକର ପତି। ରତ୍ନାକର ପତିଙ୍କ ପ୍ରବନ୍ଧ ହେଉଛି ପ୍ରବନ୍ଧ ପ୍ରକାଶ 1 2 ଭାଗ, ବିବର୍ତ୍ତନବାଦ ଏବଂ ସ୍ୱପ୍ନତତ୍ତ୍ୱ। ନୈତିକ ଭାବଧାରାମୂଳକ ପ୍ରବନ୍ଧ। ରତ୍ନାକର ପତିଙ୍କର ନୈତିକ ଭାବଧାରାମୂଳକ ପ୍ରବନ୍ଧ ସଂଯମ ବିଧି, ଚରିତ୍ର ସମସ୍ୟା, ନୈତିକ ଋଣ, ନୈତିକ ବଳ, ରାଜନୀତି କ୍ଷେତ୍ରରେ ନୈତିକତାର ସ୍ଥାନ। ରତ୍ନାକର ପତିଙ୍କର ନୈତିକ ଭାବଧାରାମୂଳକ ପ୍ରବନ୍ଧ ସଂଯମ ବିଧି, ଚରିତ୍ର ସମସ୍ୟା, ନୈତିକ ଋଣ, ନୈତିକ ବଳ, ରାଜନୀତି କ୍ଷେତ୍ରରେ ନୈତିକତା। ଦର୍ଶନମୂଳକ ପ୍ରବନ୍ଧ। ରତ୍ନାକର ପତିଙ୍କର ଦର୍ଶନମୂଳକ ପ୍ରବନ୍ଧ ସ୍ୱାଧୀନ ଚର୍ଯ୍ୟାଙ୍କ ବେଦ ବେଦାନ୍ତ ଦର୍ଶନ, ଯୁଗେ ଯୁଗେ ଭାରତୀୟ ଦର୍ଶନ ସୂତ୍ର, ଆଧୁନିକ ଓଡ଼ିଆ ସମାଜ ଓ ଦାର୍ଶନିକ ବିବର୍ତ୍ତନ, ମାନବ ଜୀବନରେ ଦର୍ଶନ ସ୍ଥାନ, ଆତ୍ମଶୁଦ୍ଧି, ସ୍ୱପ୍ନତତ୍ତ୍ୱ, ବିବର୍ତ୍ତନବାଦ। ନେକ୍ସଟ, ଆଦର୍ଶମୂଳକ ପ୍ରବନ୍ଧ। ରତ୍ନାକର ପତିଙ୍କର ଆଦର୍ଶମୂଳକ ପ୍ରବନ୍ଧ ବିଶ୍ୱ ଭ୍ରାତୃତ୍ୱ, ନିତ୍ୟ ନୂତନତ୍ୱ, ଆଧ୍ୟାତ୍ମିକ, ହେ ବିଶ୍ୱ, ଧର୍ମ ଓ କର୍ମ, ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ, ଶିକ୍ଷା ଓ ଶିକ୍ଷକ, ଛାତ୍ର ଧର୍ମ ବିଚାର, ପ୍ରାଥମିକ ଶିକ୍ଷାର ପ୍ରସାର। ସଂସ୍କୃତି ଓ ସାହିତ୍ୟମୂଳକ ପ୍ରବନ୍ଧ। ରତ୍ନାକର ପତିଙ୍କର ସଂସ୍କୃତି ଓ ସାହିତ୍ୟମୂଳକ ପ୍ରବନ୍ଧ ମନ୍ତବ୍ୟ ପ୍ରକାଶ, ଭାରତୀୟ ସଂସ୍କୃତିର ଧାରା, ଭାଷା ଓ ଉତ୍ପତ୍ତି, ଆଧୁନିକ ସଭ୍ୟତା। ରତ୍ନାକର ପତିଙ୍କର ସାହିତ୍ୟ ସଂସ୍କୃତିମୂଳକ ପ୍ରବନ୍ଧ ମନ୍ତବ୍ୟ ପ୍ରକାଶ, ଭାରତୀୟ ସଂସ୍କୃତିର ଧାରା, ଭାଷାର ଉତ୍ପତ୍ତି, ଆଧୁନିକ ସଭ୍ୟତା। ଚିନ୍ତାମଣି ଆଚାର୍ଯ୍ୟ। ଚିନ୍ତାମଣି ଆଚାର୍ଯ୍ୟଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ଭୁବନେଶ୍ୱର ଉତ୍କଳ ଶିଳ୍ପକଳା, ଭୁବନେଶ୍ୱର ଓ ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର ଓ ସ୍ଥପତି, ପୁରୀ ପ୍ରାୟଶ୍ଚିତ ଇତିହାସ ପ୍ରସଙ୍ଗ। ଚିନ୍ତାମଣି ଆଚାର୍ଯ୍ୟଙ୍କର ପ୍ରବନ୍ଧ ଗୁଡ଼ିକ ଭୁବନେଶ୍ୱର ଉତ୍କଳ ଶିଳ୍ପକଳା, ଭୁବନେଶ୍ୱର ଓ ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର ଓ ସପ୍ତଶତୀ ମୂର୍ତ୍ତି ତତ୍ତ୍ୱ, ପୁରୀ ପ୍ରାୟଶ୍ଚିତ ଇତିହାସ ପ୍ରସଙ୍ଗ। ଚିନ୍ତାମଣି ଆଚାର୍ଯ୍ୟଙ୍କର ଧର୍ମ ସମ୍ପର୍କୀୟ ପ୍ରବନ୍ଧ ଶ୍ରୀକୃଷ୍ଣ ଗୋପାଳନ, ଶୈବ ଧର୍ମ ଓ ଶିବ ଉପାସନା। ଚିନ୍ତାମଣି ଆଚାର୍ଯ୍ୟଙ୍କର ଇତିହାସ ଭିତ୍ତିକ ପ୍ରବନ୍ଧ ବୌଦ୍ଧ ଯୁଗର ଲିଖନ ପ୍ରଣାଳୀ, ତୈମୁରଲଙ୍ଗ ଓ ଭାରତବର୍ଷ ଜାତମହଲ। ଅନ୍ୟାନ୍ୟ ପ୍ରବନ୍ଧ ପ୍ରାଚୀନ ଭାରତରେ ଐତିହାସିକ ଉପାଦାନ, ଶିଖ ଜାତିର ସାଧନା, ବୌଦ୍ଧ ଭାରତ। ନେକ୍ସଟ ବିରୂପାକ୍ଷ କରଙ୍କର ଐତିହାସିକ ପ୍ରବନ୍ଧ ଉତ୍କଳରେ ବୌଦ୍ଧ ଯୁଗର ଇତିହାସ, ପ୍ରାଚୀନ ଉତ୍କଳର ଜଳଯାତ୍ରା, ପ୍ରାଚୀନ ଯାଜପୁର, କେଶରୀ ବଂଶ, ପଞ୍ଚସିଂହ, କେଶରୀ ବଂଶ, ବିରଜା। ପୌରାଣିକ କିମ୍ବଦନ୍ତୀମୂଳକ ପ୍ରବନ୍ଧ ବିରୂପାକ୍ଷଙ୍କର ଆଲୋଚନା, ମାଘ ଅମାବାସ୍ୟା, ସରସ୍ୱତୀ ପୂଜା, ସମପୂଜା। ନେକ୍ସଟ ବିରୂପାକ୍ଷଙ୍କର ସାଂସ୍କୃତିକ ପ୍ରବନ୍ଧ ଜାତି ବିଚାର ଆମ ସଂସ୍କୃତି ଗୋପବନ୍ଧୁ। ଜାତି ବିଚାର ଆମ ସଂସ୍କୃତି ଗୋପବନ୍ଧୁ। ନେକ୍ସଟ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ଗୋଟିଏ ଜାତି ଗୋଟିଏ ଧର୍ମ, ଗାନ୍ଧୀ ଧର୍ମ, ଅହିଂସାର ଉପଯୋଗ, ଭାରତୀୟ ସଂସ୍କୃତି, ଗୀତାର ସାମାଜିକ ଦର୍ଶନ, ଗାନ୍ଧିଜୀ ଓ ବିନୋବା ନୀତି, ବର୍ଣ୍ଣାଶ୍ରମ ଓ ଜାତି କଥା, ବନ୍ଧୁ ବୁଦ୍ଧ, ମହିଷାସୁରର ବିସ୍ମୟ, ଗୀତା ଓ ଜନତା, ବର୍ଣ୍ଣାଶ୍ରମ ଓ ଭାରତ, ଶ୍ରୀ ଅରବିନ୍ଦ ଆହ୍ୱାନ। ହରେକୃଷ୍ଣ ମହତାବଙ୍କର ପ୍ରବନ୍ଧ ଗୋଟିଏ ଜାତି ଗୋଟିଏ ଧର୍ମ, ଗାନ୍ଧୀ ଧର୍ମ, ଅହିଂସାର ଉପଯୋଗ, ଭାରତୀୟ ସଂସ୍କୃତି, ଗୀତାର ସାମାଜିକ ଦର୍ଶନ, ଗାନ୍ଧୀ ଓ ବିନୋବା ନୀତି, ବର୍ଣ୍ଣାଶ୍ରମ ଓ ଜାତି କଥା, ବୁଦ୍ଧ, ମହିଷାସୁରର ବିସ୍ମୟ, ଗୀତା ଓ ଜନତା, ବର୍ଣ୍ଣାଶ୍ରମ ଓ ଭାରତ। ରହିଲା ଭାଗବତ ଜନତା, ବାଲ୍ମୀକିଙ୍କ ରାମାୟଣ, ଶ୍ରୀ ଅରବିନ୍ଦ ଓ ସ୍ୱାଧୀନତା, ଆଗକୁ ନା ପଛକୁ, ସମାଜ ଓ ଜନସଂଖ୍ୟା, ଶିକ୍ଷା ସମସ୍ୟା, ଆଧୁନିକ ସାହିତ୍ୟ ଓ ରାଜନୀତି, କାମ ଓ କବିତା, ପରମ୍ପରା, ଗାଁ ମଜଲିସ। ନେକ୍ସଟ ଗୋବିନ୍ଦ ତ୍ରିପାଠୀ। ଗୋବିନ୍ଦ ତ୍ରିପାଠୀଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି, ଗୋବିନ୍ଦ ତ୍ରିପାଠୀଙ୍କ ଅର୍ଥନୈତିକ ପ୍ରବନ୍ଧ ହେଉଛି ସ୍ୱର୍ଣ୍ଣ ଓ ରୌପ୍ୟ ମୁଦ୍ରା, ସରକାରଙ୍କ ଘର ଖର୍ଚ୍ଚ, ତରଳବାଇ ଓ ଭାରତ ସରକାର, ପୁରାଣ କଥା। ଗୋବିନ୍ଦ ତ୍ରିପାଠୀଙ୍କ ପ୍ରବନ୍ଧ ପୂର୍ଣ୍ଣ ଓ ରୌପ୍ୟ ମୁଦ୍ରା, ସରକାରଙ୍କ ଘର ଖର୍ଚ୍ଚ। ଗୋପବନ୍ଧୁଙ୍କ ଶ୍ରାଦ୍ଧ, ଦାଢ଼ି, ଧରମ ଧରମ, କଦଳୀ, ଆମ୍ବ, ଛେନାଗୁଡ଼, ଅଦା ବେପାରୀ, ଆକାଶ କୟାଁ। ନେକ୍ସଟ ଆନ୍ତର୍ଜାତିକ ଚିନ୍ତା ଚେତନାମୂଳକ ପ୍ରବନ୍ଧ। ଗୋବିନ୍ଦ ତ୍ରିପାଠୀଙ୍କ ଆନ୍ତର୍ଜାତିକ ଚିନ୍ତାମୂଳକ ଚେତନା ପ୍ରବନ୍ଧ ହେଉଛି କଖାରୁ ଫୁଲ, ସାବଧାନ ଭାଇ ସାବଧାନ, ଛୋଟ କଥାଟିଏ, ସଂସାରୀ ଘର ପାରା, କଂସାରୀ ଘର ପାରା। ଗୋବିନ୍ଦ ତ୍ରିପାଠୀଙ୍କ ପ୍ରବନ୍ଧ ଏଇଟା ମନେ ରଖିବେ, କଂସାରୀ ଘର ପାରା।
କଖାରୁ ଫୁଲ, ସାବଧାନ ଭାଇ ସାବଧାନ, ଛୋଟ କଥାଟିଏ। ନେକ୍ସଟ, ଗୋବିନ୍ଦ ତ୍ରିପାଠୀଙ୍କ ଅର୍ଥନୀତିମୂଳକ ପ୍ରବନ୍ଧ ଆମ ଗୋସେଇଁ କ ଖ, ଆନ୍ତର୍ଜାତୀୟ ବ୍ୟବସାୟ, ବସ୍ତ୍ର ସମସ୍ୟା, ଭାରତର ବର୍ତ୍ତମାନ ଅବସ୍ଥା ଓ ତାର ପତ୍ରିକା। ଗୋବିନ୍ଦ ତ୍ରିପାଠୀଙ୍କ ଅର୍ଥନୈତିକ ପ୍ରବନ୍ଧ ହେଉଛି ଆମ ଗୋସେଇଁ ଓ କ ଆଉ ଖ, ଅନ୍ତର୍ଜାତୀୟ ବ୍ୟବସାୟ, ବସ୍ତ୍ର ସମସ୍ୟା, ଭାରତର ପରିବର୍ତ୍ତନ ବ୍ୟବସ୍ଥା ତାର ପତ୍ରିକା। ନେକ୍ସଟ, ସବୁଜ ଏବଂ ପ୍ରଗତିବାଦୀ ଯୁଗର କବି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ପ୍ରବନ୍ଧ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଦାର୍ଶନିକ ପ୍ରବନ୍ଧ ହେଉଛି ସତ୍ୟ ଶିବ ସୁନ୍ଦର, ବିଶ୍ୱରୂପ ଦର୍ଶନ, ତ୍ୟାଗ ଓ ପ୍ରେମ, କୌଶର ଜ୍ଞାନ। ସତ୍ୟ ଶିବ ସୁନ୍ଦର, ବିଶ୍ୱରୂପ ଦର୍ଶନ, ତ୍ୟାଗ ଓ ପ୍ରେମ, କୌଶର ଜ୍ଞାନ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ। ସଂସ୍କୃତି ସଭ୍ୟତା ପ୍ରବନ୍ଧ ସଭ୍ୟତାର ପହିଲି ପେଶା, ମହେଞ୍ଜୋଦାର, ବୌଦ୍ଧ ଯୁଗର ଚିତ୍ରକଳା ଇତିହାସ ତିଆରି। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ସଂସ୍କୃତି ସଭ୍ୟତା ପ୍ରବନ୍ଧ ଗୁଡ଼ିକ ସଭ୍ୟତାର ପହିଲି ପେଶା, ମହେଞ୍ଜୋଦାର, ବୌଦ୍ଧ ଯୁଗର ଚିତ୍ରକଳା ଇତିହାସ ତିଆରି। ନାରୀ ପ୍ରସଙ୍ଗ ଭିତ୍ତିକ ପ୍ରବନ୍ଧ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ନାରୀ ପ୍ରସଙ୍ଗ ଭିତ୍ତିକ ପ୍ରବନ୍ଧ ନାରୀର ଅଧିକାର, ନାରୀର ସାମାଜିକ ଦାୟିତ୍ୱବୋଧ, ନାରୀର ସ୍ୱାଧୀନତା, ପୌରାଣିକ ନାରୀ, ଆଧୁନିକ ନାରୀ, ପ୍ରାଚୀନ ଭାରତୀୟ ବିଦେଶୀ। ନେକ୍ସଟ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଜୀବନୀ ଚରିତମୂଳକ ପ୍ରବନ୍ଧ କେମାଲ ପାଶା ଓ କର୍କୁ ସମାଜ, ମାର୍କ ଟ୍ୱେନ୍, ଲେଖକର ଆଶ୍ଚର୍ଯ୍ୟ, ଟଲଷ୍ଟୟ। ସାହିତ୍ୟଭିତ୍ତିକ ପ୍ରବନ୍ଧ। କାଳିନ୍ଦୀ ଚରଣଙ୍କ ସାହିତ୍ୟଭିତ୍ତିକ ପ୍ରବନ୍ଧ ସାହିତ୍ୟରେ ବ୍ୟବସାୟ, ସାହିତ୍ୟ ଓ କାଉଁରୀ କାଠି, ସାହିତ୍ୟରେ ପରିବର୍ତ୍ତିତ ଭାବବୋଧ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଅନ୍ୟାନ୍ୟ ପ୍ରବନ୍ଧ ବେଗ ହିଁ ଉନ୍ନତିର ଲକ୍ଷଣ, ମେଧାଶକ୍ତି ମାପିବା ପାଇଁ ଦୁଃଖ କହିବି କି ସୁଖ କହିବି, କହି ପୁଛି ଜାଣେ ଯେ। ମାୟାଧର ମାନସିଂଙ୍କ ପ୍ରବନ୍ଧ ଶ୍ରମ କୌଶଳ, ନିଜ ଦାୟିତ୍ୱ, ଓଡ଼ିଆମାନେ ପଛୁଆ ଓ ଦରିଦ୍ର କାହିଁକି, ପରମ ଧର୍ମ, ସଭା ଓ ସାହିତ୍ୟ, ଓଡ଼ିଆ ଜାତିର ବୈଶିଷ୍ଟ୍ୟ। ମାୟାଧର ମାନସିଂଙ୍କ ପ୍ରବନ୍ଧ ଶ୍ରମ କୌଶଳ, ନିଜ ଦାୟିତ୍ୱ, ଓଡ଼ିଆମାନେ ପଛୁଆ ଦରିଦ୍ର କାହିଁକି, ପରମ ଧର୍ମ, ସଭା ଓ ସାହିତ୍ୟ, ଓଡ଼ିଆ ଜାତିର ବୈଶିଷ୍ଟ୍ୟ। କପିଳେଶ୍ୱର ଦାସ। କପିଳେଶ୍ୱର ଦାସଙ୍କ ପ୍ରବନ୍ଧ ଜୀବନ ଚିନ୍ତା, ଦାର୍ଶନିକ ପ୍ରବନ୍ଧ ଅସୀମର ଆହ୍ୱାନ, ଅସୀମ ଅସୀମ, ଜୀବନ ପ୍ରବାହ, ଆତ୍ମସମର୍ପଣ, ଚାର୍ବାକ, ପାଶ୍ଚାତ୍ୟ ଦର୍ଶନ, ପାଶ୍ଚାତ୍ୟ ଦର୍ଶନର ମୂଳପିଣ୍ଡ ସକ୍ରେଟିସ୍। କପିଳେଶ୍ୱର ଦାସଙ୍କର ପ୍ରବନ୍ଧ ଗୁଡ଼ିକ ଜୀବନ ଚିନ୍ତା, ଅସୀମର ଆହ୍ୱାନ, ଅସୀମର ଅସୀମ, ଜୀବନ ପ୍ରବାହ, ଆତ୍ମସମର୍ପଣ, ଚାର୍ବାକ, ପାଶ୍ଚାତ୍ୟ ଦର୍ଶନ ମୂଳପିଣ୍ଡ ସକ୍ରେଟିସ୍। ନେକ୍ସଟ, ମନୋବିଶ୍ଳେଷଣାତ୍ମକ ଧର୍ମୀ ପ୍ରବନ୍ଧ କପିଳେଶ୍ୱର ଦାସଙ୍କର ପାଶ୍ଚାତ୍ୟ ମନସ୍ତତ୍ତ୍ୱ ଧର୍ମୀ। ଶିକ୍ଷାତ୍ମକ ପ୍ରବନ୍ଧ ଉପନିଷଦର ଶିକ୍ଷା, ଇତିହାସ ଶିକ୍ଷା, ସେକେଣ୍ଡାରୀ ଶିକ୍ଷା। ସାହିତ୍ୟଭିତ୍ତିକ ପ୍ରବନ୍ଧ ସାହିତ୍ୟ ଓ ଜୀବନ, କଳାର ସ୍ୱରୂପ, ସଂସ୍କୃତ ସାହିତ୍ୟର ଗୌରବ, ଭଞ୍ଜ ସାହିତ୍ୟର ରାଜ୍ୟପାଳ। କାବ୍ୟନୀତି, ଭାରତୀୟ କଳା ଓ ସାହିତ୍ୟ ପରିସର, ଆଧୁନିକ ଉତ୍କଳ ସାହିତ୍ୟର କେତୋଟି ଅଭାବ। ନେକ୍ସଟ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପ୍ରବନ୍ଧ ଭାରତୀୟ ପ୍ରତ୍ନତତ୍ତ୍ୱ, ଇତିହାସ ଓ କିମ୍ବଦନ୍ତୀ, ପ୍ରବନ୍ଧ ମାନସ, ଓଡ଼ିଆ ସଂସ୍କୃତି ଓ ଇତିହାସର ଯାଜପୁର ସାରଳା ସାହିତ୍ୟର ଐତିହାସିକ ଚକ୍ର।
ସାଂସ୍କୃତିକ ପ୍ରବନ୍ଧ ଜଗନ୍ନାଥ ସଂସ୍କୃତି। ଐତିହାସିକ ପ୍ରବନ୍ଧ ଇତିହାସ ଓ କିମ୍ବଦନ୍ତୀ, ଓଡ଼ିଶାର ସଂସ୍କୃତି ଓ ଇତିହାସରେ ଯାଜପୁର ରାଜରାଣୀ, ଓଡ଼ିଶା ଇତିହାସ ଐତିହାସିକ ଉପାଦାନ, ଭୁବନେଶ୍ୱର। ନେକ୍ସଟ ସଦାଶିବ ମିଶ୍ରଙ୍କର ପ୍ରବନ୍ଧ ଅର୍ଥ ଅନର୍ଥର ମାତୃପୂଜା ମଣ୍ଡପ। ସପ୍ତର୍ଷି ମିଶ୍ରଙ୍କର ସାମାଜିକ ସାଂସ୍କୃତିକ ପ୍ରବନ୍ଧ ସମୂହ ଦୃଷ୍ଟି, ରାମରାଜ୍ୟ, କଟକ ଲେଭଲ କ୍ରସିଂ, ଯୋଡ଼ିବ ଆମକୁ କିଏ, ସଂସ୍କୃତିର ସଂକେତ, ପୁରୀ ପୁନଃ। ନେକ୍ସଟ ଜାତୀୟ ଐତିହାସିକ ପ୍ରବନ୍ଧ ଓଡ଼ିଆ ଓଡ଼ିଆ, ଭରା ବିଭବ, ତମାଳମାଳ, ବନରାଜି ନୀଳା, ଆମ ଘର ଏଇ ଓଡ଼ିଶା ରାଇଜେ, ସତ୍ୟବାଦୀ ସ୍କୁଲ, ଉତ୍କଳୀୟ ଆତିଥେୟତା ବୁଦ୍ଧ ଚରିତ୍ରରୁ, ଲବଶିଳ୍ପ। ରେଙ୍ଗାଲିବନ୍ଧ, ପାରାଦୀପ ଅଷ୍ଟ୍ରା, କଟକ ସହର। ନେକ୍ସଟ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କ ପ୍ରବନ୍ଧ କଳାଶକ୍ତି, ବାୟାକକା, ଭଙ୍ଗା ଛାତି, ପତର ଚକି, ତା ଧିନ୍ ତା ଧିନ୍, ଲୋକହସା, କୁଆଁର ତାରା, କାରୁଣ୍ୟ, ବନ୍ଧା ବନ୍ଧା ସେପାରି, ଶାରଦୀୟ ଛାଇ, ଶେଷ ଅଙ୍କ, ନାଲି ସଡ଼କର ଢିମା, କିମ୍ଭୂତ ଗଣସାହିତ୍ୟ। ଭୁବନେଶ୍ୱର ବେହେରାଙ୍କ ପ୍ରବନ୍ଧ ଶୁଣ ପରୀକ୍ଷ, ସାହାବସ୍ଥାନ, ସଭ୍ୟତା ଓ ସଂସ୍କୃତି, ଶିକ୍ଷା ପଦ୍ଧତିର ଗୋଲକଧନ୍ଦା। ତ ଏଗୁଡ଼ିକ ଥିଲା ସ୍ୱାଧୀନତା ପୂର୍ବବର୍ତ୍ତୀ ପ୍ରବନ୍ଧ। ସ୍ୱାଧୀନତା ପରବର୍ତ୍ତୀ ପ୍ରବନ୍ଧ, ସ୍ୱାଧୀନତା ପୂର୍ବବର୍ତ୍ତୀ ପ୍ରବନ୍ଧ ସରିଲା। ରଙ୍ଗମଞ୍ଚ, ଏକାଙ୍କିକା ସବୁଗୁଡ଼ିକ ସରିଲା ଇମ୍ପୋର୍ଟାଣ୍ଟ। ତ ଆଜିର ଆଲୋଚନା ଏତିକି ସମାପ୍ତ କରିବା। ରହୁଛି, ନମସ୍କାର।